ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ କରିବି। ସ୍ୱାଗତ କରିବି ଉପସ୍ଥିତ ଥିବା ଭକ୍ତମାନେ। ଏହି ଭାବରସ, ଭକ୍ତିରସ ଏବଂ ବିଶ୍ୱାସଯୋଗ୍ୟ ଅନୁଭୂତିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଅନେକ ଭକ୍ତଙ୍କୁ ନେଇ ପ୍ରତିଦିନ ଆରମ୍ଭ କରିଥାଉ, ଆଜି ସନ୍ଧ୍ୟାରେ ମଧ୍ୟ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ତାଙ୍କର ଅନୁଭୂତି କହିବା ପାଇଁ। ଆସନ୍ତୁ ମ୍ୟାଡ଼ାମ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ? ଆପଣ ସେଇ ତାରି ଉପରେ ଆରାମରେ ଠିଆ ହେଲେ ହାତ ତଳୁ କରିଦିଅନ୍ତୁ। ଆପଣ ନାଁ ଟିକେ ପ୍ରଥମେ କୁହନ୍ତୁ।
ମୋ ନାଁ ସୁଚିସ୍ମିତା ଆଚାର୍ଯ୍ୟ। ମୁଁ ତାଳଚେର ସୋଲଡ଼ାରୁ ଆସିଛି।
ଏଇ ପାଖ ତାଳଚେର। ତାଳଚେରରେ କେତେ ବର୍ଷ ରହିଲେଣି ନା ନିଜ ଆଉ
ବାହାଘର ତାଳଚେର, ଶାଶୁଘର।
ବାପ ଘର ବି ସେଇଠି?
ନାହିଁ, ବାପଘର ଅନୁଗୁଳ।
ଅନୁଗୁଳ ତାଳଚେର ପଟେ ରହିଲେ ଆପଣ। ଆଉ ତା ସହିତ ଯେତେବେଳେ ସମୟ ମିଳେ ପୁରୀ ଆଡ଼େ ଆସିକି ଦର୍ଶନ କରିବାର ଭାବ ଯୋଡ଼ନ୍ତି ପ୍ରଭୁଙ୍କ ସହିତ। କେତେ ଥର ଆସିଲେଣି ପୁରୀ?
ଆସିଲିଣି, ବାହାଘର ପରେ 4-5 ଥର ଆସିଲିଣି।
କମିଗଲା?
ସମୟର ଅଭାବ, ସମୟର ଅଭାବ।
ବାହାଘର ପରଠୁ ଆପଣ 4-5 ଥର ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ମାନେ କ'ଣ ଏମିତି କର୍ମ ଭିତରେ ବେଶୀ ରହିଯାଉଛନ୍ତି?
ଘରର ଟିକେ ପରିସ୍ଥିତି ଅସୁବିଧା ଥିଲା, ଶାଶୁ ଶ୍ୱଶୁରଙ୍କ ଦେହ ପା ବି ମଝିରେ ମଝିରେ ଖରାପ ହୁଏ।
ଏ ତ ବଡ଼ ଖୁସିର କଥା, ସେବାର ଅଧିକାର ଆପଣ ପାଇଛନ୍ତି, ପୁଣ୍ୟତା ପାଇଛନ୍ତି। ଶାଶୁ ଶ୍ୱଶୁରଙ୍କର ସେବା କଲେ, ବାପା ମାଆଙ୍କର ସେବା କଲେ ପୁଣ୍ୟ ମିଳିଥାଏ। ହଉ, କ'ଣ ଅନୁଭୂତିଟିଏ କହିବା ପାଇଁ ଆଜି ଏତେ ଖୁସିରେ ଆସିଛନ୍ତି, ଅନୁଭୂତିଟି କହିଲେ।
ଆମେ ଯେତେବେଳେ ମୁଁ +2 ପଢ଼ୁଥିଲି, ସେକେଣ୍ଡ ଇୟର୍ ଥିଲା ମୋର ସେଇ ବର୍ଷ, ମୋ ପିଉସୀ ନାନୀ ପୁଅଙ୍କର ବାହାଘର ଥିଲା 2014 ମସିହାରେ। ତାଙ୍କ ବାହାଘରକୁ ଯିବା ପାଇଁ ମୋ ସାନ ଭାଇ ସେ ବହୁତ ଏକ୍ସାଇଟେଡ଼ ହେଇକିରି ଥିଲା ଯିବ ବୋଲି ବାହାଘରକୁ। ସେ ଆସିଥିଲା ଘରୁ, କାହାକୁ ନ କହିକି ଘରୁ ଗାଡ଼ି ଧରିକି ପଳେଇ ଆସିଥିଲା ଚଷମା କିଣିବା ପାଇଁ ବୋଲି। ତେଣୁ ଆସିଲା ବେଳକୁ ବନ୍ତଳା ଛକରେ ଗୋଟେ ଟାଇଲ୍ ଫ୍ୟାକ୍ଟ୍ରି ଅଛି, ସେଇଠି ସେ ଗଲାବେଳକୁ ଗୋଟେ ଟ୍ରକ୍ ଆସିକି ତାକୁ ଓଭରଟେକ୍ କରିକି ଗଲା ଯେ ତାର ଯେଉଁ ଦଉଡ଼ି ବାନ୍ଧିବା ପାଇଁ ଯେଉଁ ଆଙ୍କୁଡ଼ା ଗୁଡ଼ା ଥାଏ, ସେଇଥିରେ ତା ବ୍ରେନ୍ଟା ଏଇଠୁ ପୁରା ଚିରି ନେଲା, ଦୁଇଟା ଶିର ଛିଡ଼ି ଯାଇଥିଲା ତାର। ତାପରେ ନେଇଥିଲୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇଯାଇଥିଲେ ସେଠିକାର ଲୋକ। ତା ସାଙ୍ଗରେ ଗୋଟେ ପିଲାଟିଏ, ତାର ସାଙ୍ଗ ପିଲାଟିଏ ବି ଥିଲା, ତାର ଗୋଡ଼ ଟିକେ ଫ୍ରାକ୍ଚର ହେଇଗଲା। ସିଏ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଣିଥିଲୁ ଅନୁଗୁଳ, ସେଠି ଡକ୍ଟର କହିଲେ ତମେ ନେଇଯାଅ, ଅଶ୍ୱିନ ନେଇଯାଅ। ତାପରେ କଟକ ଅଶ୍ୱିନ ନେଇକି ଯାଇଥିଲେ। ସେଠି ନେଇକି ଗଲା ପରେ ତା କଣ୍ଡିସନ୍ ଦେଖିକି ଡକ୍ଟର ବି ବହୁତ, ବ୍ଲଡ଼ ମିଳିଲାନି, ବହୁତ କ୍ରିଟିକାଲ କଣ୍ଡିସନ୍ ଦେଖିକି ତାର ବହୁତ କଷ୍ଟରେ ବହୁତ ଲୋକଙ୍କୁ ନେହୁରା ହେବା ପରେ ଆମ ଗାଁରୁ ଜଣେ ଅଛନ୍ତି ପ୍ରତାପ ଭାଇନା ବୋଲି, ତାଙ୍କ ଥ୍ରୋରେ ଆମେ ବ୍ଲଡ଼ ଆରେଞ୍ଜମେଣ୍ଟ କରିଦେଲୁ। ଅପରେସନ୍ ବି ହେଲା। ଭଗବାନଙ୍କ ଦୟାରୁ ବହୁତ ଭଲ ଭଲ ଅପରେସନ୍ ହେଇକି ରାତି 12ଟା 12:30ରେ ଅପରେସନ୍ ସରିଲା। ଡକ୍ଟର କହିଲେ କିଛି ଅସୁବିଧା ନାହିଁ, ତାପରେ ଭଗବାନଙ୍କ ଇଚ୍ଛା। ଯେତେବେଳେ ମୁଁ ଶୁଣିଲି ଏମିତି କଣ୍ଡିସନ୍, ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ଭଗବାନଙ୍କ ପାଖକୁ ଯାଇଥିଲି। ଆଗକୁ ଆସୁଥିଲା ବଳଭଦ୍ର ଜନ୍ମ, ରାକ୍ଷୀ ପୂର୍ଣ୍ଣିମା। ସେଇଠି ଠାକୁର ଘରେ ଆମର ଠିଆ ହେଇକି ଠାକୁରଙ୍କୁ ବହୁତ ଗାଳି କରିଥିଲି, ଜଗାରେ ତୋ ଭଉଣୀ ହାତରୁ ତୁ ରାକ୍ଷୀ ପିନ୍ଧିବୁ, ମୁଁ କ'ଣ ମୋ ଭାଇକି ରାକ୍ଷୀ ବାନ୍ଧି ପାରିବିନି? ବହୁତ ଡାକିଥିଲି ତାକୁ। ଶେଷରେ ଭଗବାନଙ୍କର ଜୟ ହେଇଛି, ସେ ମୋ ଡାକ ବି ଶୁଣିଛନ୍ତି। ମୋ ଭାଇ ଠିକ୍ ରାକ୍ଷୀ ପୂର୍ଣ୍ଣିମା ଦିନ ମୋତେ କହିଲା, ନାନୀ ମୋତେ ରାକ୍ଷୀ ବାନ୍ଧିବୁନି? ଭଗବାନଙ୍କ ଆଶୀର୍ବାଦରୁ ସେଇଟା ମୋ ଜୀବନର ସବୁଠୁ ବଡ଼ ଅନୁଭୂତି।
ଆପଣଙ୍କ ଜୀବନରେ ବଡ଼ ଅନୁଭୂତି। ଆମର ଆଜି ଅନୁଭୂତି କାର୍ଯ୍ୟକ୍ରମ ଭଲ ଅନୁଭୂତିଟି କହିଲେ ସେ ବି ଆମ ପାଇଁ ବଡ଼ ଅନୁଭୂତି, ଭକ୍ତଙ୍କ ପାଇଁ ବଡ଼ ଅନୁଭୂତି। ଭାଇ ଭଉଣୀର ସମ୍ପର୍କରେ ଆପଣ ବାନ୍ଧିଦେଲେ ଜଗନ୍ନାଥଙ୍କୁ। ନାଇଁ, ଜଗନ୍ନାଥଙ୍କୁ ଯେତେବେଳେ କହିଲେ ଆପଣ ସିନା ଆପଣଙ୍କ ଭଉଣୀ ହାତରୁ ରାକ୍ଷୀ ପିନ୍ଧିଦେବେ, କିନ୍ତୁ ମୋର ଭାଇକି ଆପଣ ଏ ପ୍ରକାର କାହିଁକି କଲେ? ସେଇଠି ଜଗନ୍ନାଥ ବାନ୍ଧି ହେଲେ, ଭକ୍ତର ବନ୍ଧନରେ ପ୍ରଭୁ ପଡ଼ନ୍ତି।
ଆଜ୍ଞା, ସେଇଥର ମୁଁ ପ୍ରଥମ ଆଉ ଥରେ ବି ସେମିତି ଭାଇର ମୋର ଘରେ ନ କହିକି କାହାକୁ ପଳେଇଥିଲୁ, ଅନୁଗୁଳ ଯାଇଥିଲୁ ଭାରି। ଗାଡ଼ିର ହେଡ଼ଲାଇଟ୍ ଲାଗୁନଥିଲା। ତାପରେ ଆସିଲା ବେଳକୁ ପୁରା ଅନ୍ଧାର। ସମସ୍ତେ କହିଲେ ପରଦିନ ଚୋରି ହେଇଥିଲା ସେପଟ ରାସ୍ତାରେ, ଲୋକ ହାତୀ ବି ବାହାରୁଛନ୍ତି, କେମିତି ଆସିବ? ବାଟ ସାରା ଖାଲି ଜଗନ୍ନାଥଙ୍କୁ ଡାକି ଡାକି ଆସୁଥିଲୁ।
ମାନେ ଆମେ ଯେମିତି ଯେଉଁଠି ଅନ୍ଧାର ଜୋର ଥିବ, ପଛଆଡ଼ୁ ଯେମିତି ନା ଯେମିତି ଗୋଟେ ଗାଡ଼ି ଆସିକିରି ସାଙ୍ଗେ ସାଙ୍ଗେ ଆମକୁ ଲାଇଟ୍ ଦେଖେଇ ଦିଏ, ଆମେ ସେଇ ଲାଇଟ୍ରେ କିଛି ବାଟ ପଳେଇ ଆସୁ। ଏମିତି ହେଇ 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 ଆମେ ପଳେଇ ଆସିଲୁ। ମାନେ ଯେମିତି ଲାଗେ ଯେ ସେଇଦିନ ମୁଁ ଭାବିଥିଲି, ଯଦି ମୁଁ ଭଲରେ ଭଲରେ ଘରେ ପହଞ୍ଚିବି, ମୁଁ ନିଶ୍ଚୟ ମୋ ଦୁଇଟା ଯାକ ଅନୁଭୂତି ଭଗବାନଙ୍କ ଆଗରେ ନିହାତି କହିବି।
ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଆଶୀର୍ବାଦ ଆପଣ ପାଇଛନ୍ତି, ଏବେ ବି ପାଇଛନ୍ତି। ହାତରେ ଗୋଟେ ପତିତ ପାବନ ପତାକା ଆପଣ ଘରକୁ ନେଉଛନ୍ତି, ମାନେ ପ୍ରଭୁଙ୍କ ପ୍ରତି ସେଇ ପ୍ରଗାଢ଼ ବିଶ୍ୱାସ ଆପଣଙ୍କର ଥାଉ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ତା ସହିତ ରଖିଥିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଏ ପାଞ୍ଜିଟିଏ। ଓଷା ବ୍ରତ ଯାହା କରନ୍ତି ନା କରନ୍ତି ନା କରନ୍ତିନି?
କରନ୍ତି। ମୁଁ ସବୁ ଓଷା ବ୍ରତ କରେ, ସବୁ ଓଷା ବ୍ରତ କରେ। ଭଗବାନଙ୍କ ପ୍ରତି ମୋର ବହୁତ ଆସ୍ଥା ଛୋଟବେଳୁ।
ସବୁ ଓଷା ବ୍ରତ। ନିକଟରେ କ'ଣ ଗଲା?
ନିକଟରେ ସାବିତ୍ରୀ ଅମାବାସ୍ୟା ଗଲା।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଓଷା ବ୍ରତକୁ ନେଇକି ଉପବାସ କଥା ମଧ୍ୟ ଆମେ ପାଳନ କରିବା କଥା, ଆମ ପ୍ରଭୁଙ୍କ ପାଇଁ, ଆମ ସଂସ୍କୃତି, ଆମ ପରମ୍ପରା ପାଇଁ। ସେଇଥିପାଇଁ ତ ଆମେ କହୁ, ଉତ୍କଳୀୟ ପରମ୍ପରା ଭିତରେ ଯେତେ ପର୍ବପର୍ବାଣୀ ଯାନି ଯାତ୍ରା ଅଛି, ସବୁଠି ମହାପ୍ରଭୁ ଅଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ଭ୍ରମରବର ବେହେରା, ମୁଁ କଟକରୁ ଆସିଛି।
ଭ୍ରମର ବାବୁ, ଆପଣଙ୍କର କଟକ କୋଉଠି ଘର ଟିକେ କହିଲେନି?
ଚାଉଳିଆଗଞ୍ଜ, କଟକ।
ହଉ, ଅନୁଭୂତି ଟିକେ କହିବାର ଶ୍ରଦ୍ଧା ରଖିଛନ୍ତି ଯେତେବେଳେ, ଆମେ ବି ମଧ୍ୟ ସେ ଶ୍ରଦ୍ଧାକୁ ଗ୍ରହଣ କରିବା, ଭକ୍ତମାନେ ମଧ୍ୟ ଗ୍ରହଣ କରିବେ। ଯେ ଅନୁଭୂତି କୋଉ ଦିନ କ'ଣ ହେଲା, ସେ କେଡ଼େ ବଡ଼ ଅନୁଭୂତି?
ବହୁତ ଅନୁଭୂତି ଅଛି। ଆଉ ଠାକୁରଙ୍କର କ'ଣ ମୁଁ କହିବି, ମୁଁ ତାକୁ ଚିନ୍ତା କରିପାରୁନି। ଗୋଟେ ତା ଦେହରୁ ଅନୁଭୂତି କହିବି ଆପଣ କହିବା ହିସାବରେ। ମୁଁ ଡିପାର୍ଟମେଣ୍ଟରେ ସର୍ଭିସ୍ କରିଥିଲି, ପୋଲିସରେ ସର୍ଭିସ୍ କରିଥିଲି, ରିଟାୟାର୍ଡ଼ ବର୍ତ୍ତମାନ। ମୁଁ ବହୁତ ବଡ଼ ବଡ଼ ଦୁର୍ଘଟଣାରୁ ବଞ୍ଚିଛି ଏବଂ ଏଭଳି ଦିନେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଏଇ ଡାହାଣ ପଟ ହାତଟା ମୋର ବିଭିନ୍ନ ପ୍ରକାର ମେଡ଼ିସିନ ଖାଇଲା ପରେ ବି ସେ ଭଲ ହେଲାନି, ଭଲ ହେଲାନି। ମୁଁ ପ୍ରାୟ ଜାଣିଛି ଜଗନ୍ନାଥ ହେଉଛନ୍ତି କଥା କୁହା ଠାକୁର, ଆଉ ତାଙ୍କୁ ଯେଉଁ ଭାବରେ ଡାକ। ଗୋଟେ କଥା ହେଇଛି, ଅଧିକାଂଶ ଲୋକ କହୁଛନ୍ତି ଭକ୍ତିରେ ଡାକିଲେ ଶୁଣିବେ, ଅମକରେ ଡାକିଲେ ଶୁଣିବେ, ନିଷ୍ଠାପର ଡାକିଲେ ଶୁଣିବେ, କିଛି ନାହିଁ। ଗୋଟିଏ କଥା ମୁଁ ଶ୍ଲୋକରେ ପଢ଼ିଛି, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ସିଏ ସାଙ୍ଗ, ସିଏ ବନ୍ଧୁ, ସେ ସଖା, ସେମିତି ସବୁ। ମୁଁ ଏମିତି ନର୍ମାଲି ଡାକେ, ପ୍ରଭୁ ମୋର ଏଇଟା ହେଇଛି, ମୋତେ ଟିକେ ଏଇଟା ଭଲ କରିଦିଅନ୍ତୁ। କିନ୍ତୁ ସେ ଶୁଣିଛନ୍ତି, ସେ ଭାବର ଠାକୁର। କିନ୍ତୁ ଶୁଣିଲେ କ'ଣ, ମୁଁ ବହୁତ ପ୍ରକାର ମେଡ଼ିସିନ ଖାଇଛି, କିଛି ମୋର ଫଳପ୍ରଦ ହେଇନି। ଡକ୍ଟର କହିବେ ଏଇଟା ଏକ୍ସରେ କଲନି, ଏଇଟା ସ୍କାନିଂ କଲନି, ଏଇଟା ଅମକ କଲନି। ଡକ୍ଟରଙ୍କ କଥାରେ ମୁଁ ବହୁତ ଇଏ କରିଛି। ବହୁତ ବି ଏଇ ଯେଉଁ କବିରାଜି ଯେଉଁ ଆମର ଶବର ଫବର ଆସନ୍ତି ଆଜ୍ଞା, ଶବର ଆସିବେ, କହିବେ ଏଇଟା ଅମକ ତେଲ, ଏଇଟା ଲଗାଇଲେ ଭଲ ହେଇଯିବ, ଏଇଟା ଲଗେଇକି ଦେଖୁନାହାନ୍ତି, ଏଇଟା ଦେଖ ଅମୁକ ଦେହରୁ ତିଆରି, ସମୁଦ୍ରରେ ତିଆରି। କିନ୍ତୁ ଆକ୍ଚୁଆଲି ସେଥିରେ ବି ମୋର ଫଳପ୍ରଦ ହେଇନି। ମୁଁ କିନ୍ତୁ ପ୍ରକୃତରେ ଠାକୁରଙ୍କ ପତିତପାବନ ବାନାକୁ ଆଉ ନୀଳଚକ୍ରକୁ ଡେଲି ଗାଧେଇ ଆସିକି ଛୁଇଁଲି। ମନ୍ଦିରର ଯେଉଁ ନୀଳଚକ୍ରକୁ ଛୁଇଁ ଛୁଇଁକିରି ମୋର ଏଇଠି ଲଗେଇଲି, ଏଠି ଲଗେଇଲି।
ଆପଣ କେମିତି ନୀଳଚକ୍ରକୁ ଛୁଇଁଲେ ପ୍ରତିଦିନ?
ଏଇ ତ ହେଉଛି କଥା। ଆଉ ଆପଣ ପ୍ରତିଦିନ ସୁନରୀ ସେବକ ତାଙ୍କର ଦାୟିତ୍ୱ ହେଉଛି ସେଠି, କିନ୍ତୁ ମୁଁ ଟିଭିରେ ଦେଖିକିରି ମୁଁ ସେଇ ନୀଳଚକ୍ର ପତିତପାବନ ଗାଧେଇକି ଆସି ମୁଁ ସେମିତି ଛୁଇଁବିନି। ଆମ ଘରେ ସକାଳୁ ଲାଗିଥିବ, ମୁଁ ସେ ନୀଳଚକ୍ର ଯେଉଁ ପତିତପାବନ ଯେଉଁ ପତାକା ହଲୁଥିବ, ସେ ପତାକାକୁ ଏମିତି ଆଉଁସିକିରି ଏମିତି ମୋ ଦେହରେ ଲଗେଇଦେଇ ପ୍ରଭୁ ଜଗନ୍ନାଥ ନାଗି, ପ୍ରଭୁ ମୋ ଏଇଟାକୁ ଟିକେ ଭଲ କରିଦିଅ, ମୋ ଏଇ ଜିନିଷଟା ହେଇଛି। ଯେତେ ପ୍ରକାର ଜିନିଷ ମୁଁ ସେ ନୀଳଚକ୍ରକୁ ଆଉ ପତିତପାବନଙ୍କୁ ଆଉ ଆମର ଯେଉଁ ହନୁମାନ ଅଛନ୍ତି, ବୀର ହନୁମାନ ସେଇ ଉପରେ ଅଛନ୍ତି, ଯେଉଁ ଚୁନୁରି ସେବକ ଆମର ଦେଉଛନ୍ତି ଧୂପ, ତାଙ୍କୁ ସ୍ମରଣ କରିକିରି ଏବଂ ଚୁନୁରି ସେବକଙ୍କୁ ମାନେ ଯେଉଁ ଜିନିଷ ଧରିଛନ୍ତି ମୁଁ ତାକୁ ସବୁ ଛୁଇଁକିରି ମୁଁ ଲଗେଇଦିଏ। କିନ୍ତୁ ମୋର ଆକ୍ଚୁଆଲି ସବୁ କଥାରେ ଭଗବାନ ଶୁଣିଛନ୍ତି। ଆଉ ଗୋଟିଏ ମୋର ଗୋଟା ବଡ଼ କଥା ଅଛି, ମୁଁ 22 ପାହାଚରେ ଆଜି ଗଡ଼ିକିରି ଠାକୁରଙ୍କୁ କହିଛି, ଯଦି ମୋର ଏ କାମଟା ପ୍ରଭୁ ଟିକେ କରିଦେବ, ଆଉ ମୁଁ ଆ ପରେ କୌଣସି କଥା ମାଗିବିନି, କାହା ଲାଗି ମାଗିବିନି, ମୋ ନିଜ ପାଇଁ କେବଳ ମାଗି। ମିଛ ମାୟା ସଂସାର କେହି ନୁହଁ କାହାର। ମୋ ପୁଅଟେ ଅସୁବିଧାରେ ପଡ଼ିଯାଇଛି, ତା ପାଇଁ ମୁଁ ଠାକୁରଙ୍କୁ ଆଜି ଜଣେଇଛି ଏବଂ ଆଗରୁ ଥରେ ଆସିଥିଲି, ଜଣେଇଥିଲି ଆଉ 8-15।
ନିଶ୍ଚିତ ଭାବରେ ଆପଣଙ୍କର ଭାବ ଯେତିକି ଅଛି, ପୁଣି ଆପଣ ସେ ଭାବଟାକୁ କାଟି ଦେଉଛନ୍ତି କାହିଁକି? କେତେ ସୁନ୍ଦର ଭାବରେ କହିଲେ, ଜୟ ଜଗନ୍ନାଥ ଟିଭିର ଚିତ୍ରକୁ ଦେଖି ଆପଣ ନୀଳଚକ୍ର ପତିତ ପାବନ ସ୍ପର୍ଶ କରି ଆପଣ ରୋଗ ଭଲ ହେଇଛି। ପୁଣି କହିଲେ ଜଗନ୍ନାଥଙ୍କ ପାଖକୁ ଆସିଛି, ଗୋଟିଏ କଥା ମାଗିବି, ଆଉ ମାଗିବି ନାହିଁ, ଏ ମନରେ ଆଣିବେନି।
ନା। ନାଇଁ,
ସେଇଠି ବାଡ଼େଇ ଦେବେ ଜଗନ୍ନାଥ ଏମିତି, ଆଉ ଉଠି ପାରିବେନି।
ମାଗିଥିବି।
ହଁ, ବାଡ଼େଇ ଦେବେ ଏମିତି, ଆଉ ଉଠି ପାରିବେନି। ପୁଅ ପାଇଁ ଆସିଛି ମାଗିବାକୁ, ଆପଣ ସମସ୍ତଙ୍କ ପାଇଁ ମାଗନ୍ତୁ ଯେ ଏଇଟା ଶେଷ ମୋର, ଆଉ ମାଗିବିନି, ଏ କଥା କହିବେନି।
ଆଜ୍ଞା, ନାଇଁ, ଆଉ କହିବିନି।
ପ୍ରଭୁ ତତେ ମୁଁ ସଦାବେଳେ ସବୁ କଥା କହିବି। କଥା କୁହା ଠାକୁର ପ୍ରଥମରୁ ଆପଣ କହିଲେ, ସବୁ ଠିକ୍ କହିଲେ, ଗୋଟିଏ ରଖିଦେଲେ ଆପଣ, ସେ ତ ହବ, ଆଉ ସେ ତ ହବ, ବାଡ଼େଇବେ ସିଏ, ବାଟ ରଖିଥିବେ ବାଡ଼େଇବା ପାଇଁ।
ନାଇଁ, ଟିକେ ହବ ତ ସେ।
ଆଉ ହଉ, ପୁଲିସ ବିଭାଗରେ ଚାକିରି କରିଛନ୍ତି ବୋଲେ ବଡ଼ କଥା, ଭକ୍ତିଭାବ ଟିକେ ରଖିଛନ୍ତି, ପୁଣି ପ୍ରଭୁଙ୍କ ପ୍ରତି ଆପଣଙ୍କର ଦର୍ଶନର ଭାବ ଥାଉ ସେମିତି।
ଯାହା ହଉ।
ପୁଅ କଥା ମହାପ୍ରଭୁ ଟିକେ ବୁଝନ୍ତୁ। ଧନ୍ୟବାଦ ଦେବି। ଗୋଟେ ପାଞ୍ଜିଟିଏ ରଖିଥାନ୍ତୁ ଆଉ କୁହନ୍ତୁ ପ୍ରଭୁ ମୁଁ ସବୁବେଳେ କହିବି, ଏଇଟା ଶେଷ ବୋଲି ଆପଣଙ୍କ ଭାଷାରେ କୁହନ୍ତୁନି, ସେ ଆଉ ଗୋଟେ ଥୋଇଦେବେ ଆପଣ ମୁଣ୍ଡ ଉପରେ।
ନା। ହଉ।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଯେତେବେଳେ କହିବେ ମୋର ଏଇଟା ଶେଷ, ପ୍ରଭୁ ଆଉ ଗୋଟିଏ ରଖିଥିବେ। ଯଦି କହୁଥିବେ ପ୍ରଭୁ ମୋର ଯାହା ସମସ୍ୟା ଆପଣ ସମାଧାନ କରିବେ, ଆଉ ସମାଧାନ ଆଉ ସମସ୍ୟା ରଖିବେନି। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା, ମହାପ୍ରଭୁଙ୍କର ଅନୁଭୂତି କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ଜୟସ୍ମିତା ପାତ୍ର। ମୋ ଶାଶୁଙ୍କ ଘର ହେଲା ଗୋପ କୋଣାର୍କ। ଏବେ ମୋର ରିସେଣ୍ଟଲି ମ୍ୟାରେଜ୍ ହେଇଛି ମେ 7 ତାରିଖରେ। ମୋର ଆକ୍ଚୁଆଲ ବାପଘର ହେଲା ବାଲେଶ୍ୱର।
ବାଲେଶ୍ୱରରୁ ଆପଣ ଆସିଗଲେ ଗୋପ ନା ପୁରୀ ଜିଲ୍ଲାକୁ ପଳେଇ ଆସିଲେ? ବାଲେଶ୍ୱର ଜିଲ୍ଲାରୁ ପୁରୀ ଜିଲ୍ଲା, ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦ ରହିଲା। ଡାକୁଥିଲେ ଜଗନ୍ନାଥଙ୍କୁ ଯେ ପ୍ରଭୁ ପୁରୀ ପାଖକୁ ମୋତେ ଟିକେ ନେଇଯାଅ।
ମୁଁ ଜଗନ୍ନାଥଙ୍କୁ ଏତିକି କହିଥିଲି କି ଯଦି ବାହାଘର କରାଇବାର ଅଛି ନ କରାଇବାର ଅଛି ସବୁ ଆପଣଙ୍କ ଇଚ୍ଛା, ଯଦି କରେଇବେ ମୁଁ କିଛି ଆଉ ଟେନସନ୍ ନେଇପାରିବିନି, ଭଗବାନ ଆପଣଙ୍କ ଉପରେ ହିଁ ରହିଲା ସବୁକିଛି। 2 ବର୍ଷ ତଳେ ଆସିଥିଲି, ଭଗବାନଙ୍କୁ କହିଥିଲି ଆଉ ଯଦି ମ୍ୟାରେଜ୍ ହୁଏ ତ ହଜବେଣ୍ଡଙ୍କ ସହିତ ହିଁ ନେକ୍ସଟ ଟାଇମ୍ ହିଁ ଆସିବି। ତ ସେ ପୁରୀକି ହିଁ ନେଇ ଆସିଲେ ଆଉ ଆଜି ମୁଁ ମୋ ସ୍ୱାମୀଙ୍କ ସହିତ ହିଁ।
ଆପଣ କଣ୍ଡିସନ କରିକି ଯାଇଥିଲେ ଜଗନ୍ନାଥଙ୍କ ସହିତ, ସେ କଣ୍ଡିସନକୁ ପ୍ରଭୁ ସ୍ୱୀକାର କରିଛନ୍ତି। ହଉ, ଅନୁଭୂତିଟେ କ'ଣ କହିବେ? ଜଗନ୍ନାଥଙ୍କୁ କହିଦେଲେ ଏକା ଆସିଲେ ପ୍ରଭୁ ଦ୍ୱିତୀୟ ଥର ଆସିବି, 2 ଜଣ ଆମେ ଆସିବୁ, ଆସିଛନ୍ତି ଭଲ କଥା। କିନ୍ତୁ ତା ଭିତରେ ଆମ ଭକ୍ତଙ୍କ ପାଇଁ ଏକା ଥିଲା ବେଳର ଅନୁଭୂତି ନା 2 ଜଣ ହେଲା ପରେ ଅନୁଭୂତି, କେଉଁ ଅନୁଭୂତିଟିଏ ରଖିଛନ୍ତି ଆଜି କାର୍ଯ୍ୟକ୍ରମରେ ଭକ୍ତମାନଙ୍କ ପାଇଁ କହିବେ, ଯାହାକି ବିଶ୍ୱାସଯୋଗ୍ୟ ହେବ?
ମୁଁ ଏତିକି କହିବି ଓଡ଼ିଶାବାସୀଙ୍କୁ କି କାଳିଆ ଠାକୁରକୁ ପ୍ରେମର ସହ ଡାକିଲେ କି ଗାଳି କରିକି ଡାକିଲେ କି ଅଭିମାନ କରିକି ଡାକିଲେ ସେ ସବୁବେଳେ ହିଁ ଶୁଣିବେ। ମୁଁ ଯେତେବେଳେ ବି ଡାକିଛି ତାଙ୍କୁ ଗାଳି କରିକି ଡାକେ କି ଅଭିମାନ କରିକି ଡାକେ, ମୁଁ ସେକେଣ୍ଡ ଟାଇମ୍ ଯେତେବେଳେ ବି ଆସିଛି କିଛି କଥା ରଖିକି ଯାଇଥିଲେ ମୋର ସେଇଟା ସବୁବେଳେ ପୂରଣ ହେଇଛି। ତ ମୁଁ କହିବି କି ଆମ କାଳିଆ ଠାକୁର ହିଁ ଆମର, ଆଉ ସେ ସବୁବେଳେ ସମସ୍ତଙ୍କ କଥା ହିଁ ଶୁଣିବେ।
ଶୁଣନ୍ତୁ ଗୋଟେ କଥା, ଓଡ଼ିଶାବାସୀକି ଆପଣ କୁହନ୍ତୁ କି ଭାରତବାସୀକି କୁହନ୍ତୁ, ମୋ କହିବା କଥା ଯେଉଁ ପ୍ରଭୁ ଶୁଣୁଛନ୍ତି, ପ୍ରଭୁ ଶୁଣୁଛନ୍ତି, ସେଇଟା ଆପଣଙ୍କର କ'ଣ ଘଟଣା, ଗୋଟିଏ ଦିନ ଘଟଣା କହିବେ, ଅନେକ ଉଦାହରଣ ଦେବାର କିଛି ଇଏ ନାହିଁ। ନିଜସ୍ୱ ଗୋଟିଏ ଅନୁଭୂତି କହିଦେଲେ ଆତ୍ମସନ୍ତୋଷ ଆପଣଙ୍କୁ ମିଳିବ, ଭକ୍ତମାନଙ୍କୁ ମଧ୍ୟ ବିଶ୍ୱାସର ମାର୍ଗ ମିଳିଯିବ। ସେତିକି କଥା ତ।
ଘରେ ବହୁତ ପ୍ରୋବ୍ଲେମ୍ ଥିଲା, ବାବା କୋଭିଡ଼ରେ ପଳାଇ ଯାଇଥିଲେ, ସାନ ଭାଇ ମୋର ଆଉ ମାଟେ। ତ ଘରେ ବାହାଘର ପାଇଁ ବହୁତ ବହୁତ ଚିନ୍ତା ଥିଲା ଆଉ ମୁଁ ବି ଭାବି ପାରିନଥିଲି କି ବାପା ଗଲା ପରେ ଏସବୁ ଜିନିଷ କେମିତି ହେବ। ତ ଏମିତି ସାଙ୍ଗ ସହିତ ହିଁ ଆସିଥିଲି ଦର୍ଶନ କରିବା ପାଇଁ, ତା ଭିତରେ ମୁଁ ଠାକୁରଙ୍କୁ ମାଗିଥିଲି ଆଉ ସେଇଟା ମୋର ଆଜି ପୂରଣ ହେଇଛି ଆଉ ମୁଁ ବହୁତ ଖୁସି ଅଛି ସେଥିପାଇଁ।
ହଉ, ସଂକ୍ଷିପ୍ତ ହେଲେ ମଧ୍ୟ ଭଲ ଅନୁଭୂତି ରହିଛି। ବାପା ଯିବା ପରେ ଆପଣ ବାହାରିଲେ, ସେଇଥିପାଇଁ ଆସୁ ଆସୁ କହିଲେ ମୁଁ ଯାହା ମାଗିଥିଲି ପ୍ରଭୁ ଦେଇଛନ୍ତି, ପ୍ରଭୁ ତମ ପାଖକୁ ଆସୁଛି, ମୁଁ ଆରଥରକ ଦ୍ୱିତୀୟ 2 ଜଣ ହେଇକି ଆସୁ। ଏତେ କ୍ରିଟିକାଲ କଣ୍ଡିସନ ଥିଲା, କେହି ବାହାଘର, ଗୋଟେ ଝିଅ ବାହାଘର ଚିନ୍ତା ପଡ଼ିଯାଏ କେତେବେଳେ, ଯେତେବେଳେ ବାପା ଚାଲିଯିବେ ନାଇଁ। କିନ୍ତୁ ମହାପ୍ରଭୁଙ୍କୁ ଆପଣ ବାପା ସ୍ୱରୂପରେ ପାଇନାହାନ୍ତି?
କ'ଣ କହିଲେ ଆଜ୍ଞା?
ମହାପ୍ରଭୁଙ୍କୁ ବାପାଙ୍କ ସ୍ୱରୂପରେ ପାଇନାହାନ୍ତି?
ପାଇଛି।
ଆପଣ ଟିକେ ଆବସେଣ୍ଟ ରହୁଛନ୍ତି ନାଇଁ, କାହିଁକି?
ନାଇଁ, ଆମର ଏତିକି ଅନୁଭୂତି ଥିଲା, ମୁଁ ଆପଣଙ୍କୁ ଜଣେଇଲି।
ନା, ସେତିକି ତ ଭଲ କଥା। ଯେଉଁ ଆବସେଣ୍ଟ ହେଇଯାଉଛନ୍ତି ସେ କଥାକୁ ମନେ ପଡ଼ିଯାଉଛି ସବୁ ପୂର୍ବ କଥା। ହଉ ହଉ, ବୁଝିପାଇଲି, ସେଇଥିପାଇଁ ଆବସେଣ୍ଟ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜି ନିଅନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପାଖରେ ଏମିତି ଭକ୍ତ ଆସେନି, ଯେତେବେଳେ ଭଲ ହେଇକି ଆସିଥିବେ, ଅତୀତର କଥା ବିଶେଷ ଭାବରେ ବାପା ମାଆଙ୍କ କଥା ମନେ ପଡ଼େ, ପୁଣି ସେ ବାପା ମାଆଙ୍କ ପାଖକୁ ଚାଲିଯାଆନ୍ତି। ସେ ସ୍ନେହ ସେ ସେବାର ମନୋଭାବ, ବାପାଙ୍କର କଥା ନଥିଲେ ମଧ୍ୟ ସେ ଦିନକୁ ପଳେଇଗଲେ ଏପଟେ ସବୁ ବିଚ୍ଛିନ୍ନ ହେଇଯାଏ, ଆଉ ଗୋଟେ ସଂସାର ଭିତରକୁ ସମସ୍ତେ ଚାଲିଯାଆନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସରସ୍ୱତୀ ସାହୁ। ସରସ୍ୱତୀ ସାହୁ।
ଜୋର କହିବେ।
ସରସ୍ୱତୀ ସାହୁ।
ରାୟଗଡ଼ାରୁ ଆପଣ ଆସିଛନ୍ତି ନାଇଁ? ଅନୁଭୂତିଟେ କହିଲେ ଆପଣ କ'ଣ ଭକ୍ତଙ୍କ ପାଇଁ ଆଜି ଅନୁଭୂତି କାର୍ଯ୍ୟକ୍ରମରେ ଆପଣ କହିଲେ, ମୁଁ ଟିକେ ଅନୁଭୂତି କହିବି। କ'ଣ ଅନୁଭୂତି?
ପ୍ରଭୁ, ଜୀବନରେ ତ କେତେ ଅନୁଭୂତି ଅଛି, କିନ୍ତୁ ଛୋଟିଆ ଅନୁଭୂତି ଟିକେ କହୁଛି। ଆର ବର୍ଷ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଥିଲୁ ରଥଯାତ୍ରାରେ। ଦାସୀକୁ ବହୁତ ଇଚ୍ଛା ହେଲା ରଥ ଟାଣିବା ପାଇଁ। ରଥ ଟାଣୁ ଟାଣୁ ଦାସୀ ତଳେ ପଡ଼ିଯାଇଛି। ଦାସୀ ତ ଭାବିନଥିଲା ସେ ଆଉ କେବେ ବି ଆଉ ଉଠିକି ସେ ଆଉ ପ୍ରଭୁଙ୍କୁ ଦର୍ଶନ କରିବ। କିନ୍ତୁ ସେଇ କାଳିଆଙ୍କର ଆଶୀର୍ବାଦରୁ ଦୁଇଟା ପୋଲିସ ଭାଇ ଆସିକି ମାନେ ଦି ବାହୁ ଧରିକି ଟେକି ନେଇକି ଭଲ ସୁରକ୍ଷିତରେ ଗଲୁ। ତାପରେ ଦାସୀର ସ୍ୱାମୀ ବି ଏତେ କାନ୍ଦୁଥାନ୍ତି ଯେ ମୋ ସ୍ତ୍ରୀ ତଳେ ପଡ଼ିଗଲା, ମୁଁ ଆଉ ଉଠେଇ ପାରିବିନି। ସେ କରୋନା ଟାଇମ୍ରେ ବାବାଙ୍କର ଦେହ ବହୁତ ଖରାପ ଥିଲା, କରୋନା ହେଇଯାଇଥିଲା। ଆଉ ସମସ୍ତେ ତ ଏତେ ବ୍ୟସ୍ତ ଥିଲୁ ଯେ ଆଉ ବାବାଙ୍କୁ ବୋଧେ ପାଇପାରିବୁନି। କିନ୍ତୁ ସେଇ କାଳିଆଙ୍କର ଆଶୀର୍ବାଦରୁ ଆଜି ବାବା ଭଲରେ ଅଛନ୍ତି, ବାବା ବୋଉ ସମସ୍ତେ ଅଛନ୍ତି, ଶାଶୁ ଶ୍ୱଶୁର ଜଗନ୍ନାଥ ପ୍ରେମୀ।
ଯେତେବେଳେ ଆପଣ ନିଜର ଅନୁଭୂତିଟିଏ କହିଲେ, ରଥ ଟାଣୁ ଟାଣୁ ପଡ଼ିଯାଇଥିଲେ, ଉଠେଇ ଦେଇଛନ୍ତି ମହାପ୍ରଭୁ। ଆପଣ ପ୍ରତି କଥାରେ ଦାସୀ ଦାସୀ କହୁଛନ୍ତି, ଆପଣଙ୍କ ସ୍ୱୀକାର କରନ୍ତି ଆପଣ ପ୍ରଭୁଙ୍କର ଦାସୀ ସ୍ୱରୂପରେ ନାଇଁ?
ଜି, ଏଇ ତନ ମନ ଧନ ସବୁ କିଛି ସେଇ କାଳିଆର ପ୍ରଭୁ। ଦାସୀର ତ କିଛି ନାହିଁ, ଦାସୀକି ସବୁ କିଛି ଦେଇଛନ୍ତି ସେଇ ମହାବାହୁ।
ଯେତେବେଳେ ଦାସୀ କଥା ଉଠିଲାଣି, ଇଆଡ଼େ କହୁଛନ୍ତି ସ୍ୱାମୀକି ନେଇକି ଆସିଛନ୍ତି, ପ୍ରଭୁଙ୍କୁ ଡାକିଛନ୍ତି, ଦାସୀ ପ୍ରଭୁଙ୍କୁ ଡାକିଛି ସଂସାର କରିବ ବୋଲି। ତେଣୁ ଦାସୀର ଭାବ କାହିଁକି ଆପଣ ଆଣିଲେ ସଂସାର ଭିତରେ ରହିକି, ଏଇଟା ଟିକେ କହିଲେ।
ପ୍ରଭୁ, ଦାସୀ ସବୁବେଳେ ସବୁବେଳେ ସମର୍ପିତ ପ୍ରଭୁ, ସବୁବେଳେ ଏଇ ପରମାତ୍ମାଙ୍କ ଚରଣରେ ସମର୍ପିତ। ସେଥିପାଇଁ ନିଜକୁ ସବୁବେଳେ ଦାସୀ ବୋଲି ଭାବେ।
ଦାସୀର ଭାବକୁ ନେଇକି ରହିଛନ୍ତି, ପ୍ରଭୁ କେବେ ଗ୍ରହଣ କରିଛନ୍ତି ଆପଣଙ୍କର ଦାସୀତ୍ୱକୁ? ପ୍ରଭୁ ଗ୍ରହଣ କରିଛନ୍ତି, ସେ ପ୍ରକାର ଅନୁଭବ ଆପଣ କୋଉଦିନ କୋଉଠି ପାଇଛନ୍ତି?
ପ୍ରଭୁ ସବୁବେଳେ ସବୁବେଳେ ପ୍ରଭୁ ସେଇ ପରମାତ୍ମା, ସେଇ ପରମ ବ୍ରହ୍ମ ଦାସୀ ପାଖରେ ସବୁବେଳେ ଅଛନ୍ତି। ଯେତେବେଳେ ଦାସୀ ବି ଚାହିଁଛି, ସବୁବେଳେ ପରମାତ୍ମାଙ୍କୁ ପାଇଛି ପ୍ରଭୁ।
କହିଲେନି ଗୋଟେ କହିବେ ନା, ପରମ ବ୍ରହ୍ମକୁ ପାଇଛନ୍ତି, ଦାସୀ ପାଇଛନ୍ତି।
ସବୁ କିଛି ତ ଦେଇଛନ୍ତି।
ନାଇଁ, ଦିଅନ୍ତି, ଆମେ ଖୋଜିବାନି। କ'ଣ ଦେଇଛନ୍ତି ଆପଣ ରଖିଥାନ୍ତୁ, କାହାକୁ କୁହନ୍ତିନି। ପ୍ରଭୁ ଯାହା ଦିଅନ୍ତି ଆପଣ କହିବେନି, ସେଇଟା ଗୁପ୍ତ ଭାବରେ ରଖିବେ, ପ୍ରଭୁଙ୍କୁ କେବଳ ଜଣେଇବେ। ପ୍ରଭୁଙ୍କୁ ଆପଣ ପାଇଛନ୍ତି ସେ ଦିନଟି କହିଲେ।
ସେମିତି ତ ସବୁଦିନ ଏମିତି କୋଉ ମୁହୂର୍ତ୍ତ ନାହିଁ ଯେ ପ୍ରଭୁ ଦାସୀ ପ୍ରଭୁଙ୍କୁ ପାଇନି ବୋଲି।
ହଉ, ନିଅନ୍ତୁ ଗୋଟେ ପାଞ୍ଜିଟିଏ ରଖନ୍ତୁ ଆପଣ।
ସବୁ ମୁହୂର୍ତ୍ତରେ ପାଇଛି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସବୁ ମୁହୂର୍ତ୍ତକୁ ନେଇକି ଯିଏ ଭଗବାନଙ୍କ ସହିତ ସମ୍ବନ୍ଧ ସମ୍ପର୍କ ରଖିଥାନ୍ତି, ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର ହେଇଯାଆନ୍ତି। ସମସ୍ତେ କୁହନ୍ତି, ଜଣେ ଜଣେ ଦେଖୁଥିବେ ଭକ୍ତ ଆସିବେ, କହିବେ ଅନୁଭବ ପ୍ରତି ମୁହୂର୍ତ୍ତରେ କରୁଛି। ବାସ୍ତବରେ ସେ ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ବି ଅନୁଭବ କରିବେ। ଯିଏ ସବୁବେଳେ ଈଶ୍ୱରଙ୍କ କଥା ଚିନ୍ତନ କରନ୍ତି, ଯିଏ ସବୁବେଳେ ଭଗବାନଙ୍କ କଥା ଚିନ୍ତନ କରନ୍ତି, ତାଙ୍କର ଭାବନା, ତାଙ୍କର ଚିନ୍ତା ଭିତରେ ହିଁ ପ୍ରଭୁ ଥାଆନ୍ତି। ତେଣୁ ସବୁବେଳେ ସବୁ ମୁହୂର୍ତ୍ତରେ ସେ ତ ଅନୁଭବ କରିଥାନ୍ତି ପ୍ରଭୁଙ୍କୁ। ସେ କହିବା ଯେତିକି ଯେ ମୁଁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଅନୁଭବ କରିଥାଏ। ତେଣୁ ଅନୁଭବର ଦିନକୁ ଯେତେବେଳେ ଆମେ ଖୋଜିବା ତାଙ୍କଠାରୁ, ସେ ନିଶ୍ଚିତ ଭାବରେ ଅନୁଭବ କଥା କହିବେ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ଏଇଥିପାଇଁ ଆମେ ଆରମ୍ଭ କରିଥାଉ। ପ୍ରତ୍ୟେକ ମନ ଭିତରେ ଟିକିଏ ଟିକିଏ ଯେଉଁ ଦ୍ୱନ୍ଦ୍ୱ ଥାଏ, ସେ ଦ୍ୱନ୍ଦ୍ୱକୁ ପରିଷ୍କାର କରିଦିଅନ୍ତି ମହାପ୍ରଭୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି। ଆସନ୍ତୁ ଆଜ୍ଞା, ନା କହିବେ ଆପଣଙ୍କର?
ମୋ ନାମ ହେଉଛି ଅଚ୍ୟୁତାନନ୍ଦ ହୋତା। ମୁଁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଆସିଅଛି।
ମୋର ନାମ ଅଚ୍ୟୁତାନନ୍ଦ ହୋତା, ମୁଁ ବ୍ରହ୍ମପୁରରୁ ଆସିଅଛି। ଆପ୍ଲିକେସନ ଲେଖିବେ କି ଦରଖାସ୍ତ?
ନାଇଁ,
ବୁଲିଯାଅ ବୁଲିଯାଅ ବୁଲିଯାଅ, ହାତ ତଳୁ କରିଦିଅ। ମୁଁ କହିଲି ହାତ ତଳୁ କରିଦିଅ। ଦରଖାସ୍ତ ଲେଖିବା ଶୈଳୀ ଗୋଟେ ଅଭ୍ୟାସ ଅଛି ଆଉ ନା? କାହିଁ ବେଶୀ ଦରଖାସ୍ତ ଲେଖିବାକୁ ପଡ଼େ?
ନାଇଁ, ମୁଁ ଯେହେତୁ ଶିକ୍ଷକତା।
ଆରେ ବାପରେ, ଶିକ୍ଷକତା କରୁଛନ୍ତି ବୋଲି ସେଇଥିପାଇଁ ଫର୍ମାଟିଂ ସେଇଆ।
ଆଜ୍ଞା।
ଏଁ?
ଆଜ୍ଞା।
ହଉ, ଜେନେରାଲ ଭାଷା, ସାଧାରଣ ଭାଷାକୁ ପଳେଇ ଆସିବା।
ଆଜ୍ଞା।
ଏ ଆପ୍ଲିକେସନ ଫର୍ମାଟିଂରେ କହିଲେ ଭଲ ଲାଗିବ କ'ଣ?
ନିହାତି ନିହାତି।
ନା, ମୋର ନାମ ଏଇଆ, ଆସିଅଛି, ଏ ତ ଆମେ ସାଧାରଣ ଘରେ ଏମିତି ହଉନି।
ଘର ଭାଷା, ପ୍ରଭୁ ହେଲେ ଘର ଠାକୁର, ଘର ଭାଷା କହିଲେ ପ୍ରଭୁ ଖୁସି ହେବେ ନାଇଁ ତ? ପୁଣି କ'ଣ ହାତ ଯୋଡ଼ିଦେଲେ ଶିକ୍ଷକତା ବୋଲି? ଶିକ୍ଷକ କ'ଣ ହାତ ଯୋଡ଼ନ୍ତି? ଛାତ୍ର ସିନା ହାତ ଯୋଡ଼ିବେ। ଆପଣ ଠିଆ ହୁଅନ୍ତୁ ଆଗ। କୋଉଠି ଶିକ୍ଷକତା କରୁଛନ୍ତି?
ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ।
ପୁଣି ଆଦର୍ଶରେ, ହେ ଭଗବାନ! କୋଉ କୋଉ ପିଲାଙ୍କୁ ପଢ଼ଉଛନ୍ତି?
6th, 7th, 8th।
କେତେ ବର୍ଷ ପଢ଼େଇଲେଣି?
ଗୋଟେ ବର୍ଷ।
ନୂଆ, ସେଇଥିପାଇଁ ଆଉ ଆପ୍ଲିକେସନ ଫର୍ମାଟିଂ ଅଛି। ହଉ, କାହିଁକି କହିଲି କି ଆପଣ ଶିକ୍ଷକ କାହାକୁ ଡରନ୍ତିନି ନା ଡରନ୍ତି?
ଡରୁଛି, ନିହାତି ଡରୁଛି।
କାହାକୁ କାହାକୁ?
ସବୁ ଶିକ୍ଷକଙ୍କୁ, କିନ୍ତୁ ମୋର ଗୋଟେ ଜଣେ ସାହିତ୍ୟ ଶିକ୍ଷକ ଅଛନ୍ତି, ତାଙ୍କୁ ବହୁତ ଡରେ। ଆଉ କାହିଁକି ନା ତାଙ୍କର ସେଇ ଯେଉଁ ଆଚରଣଟା, ଜୀବନର ଶୈଳୀଟା ମୋତେ ଭଲ ଲାଗେ। ତ ଡର ଜୀବନରେ କିଛି ନାହିଁ, ତ ସେଇଟା ଭଲ ଲାଗେ।
ମୁଁ କହିଲି ଡର ଲାଗେ, ଆପଣ କହିଲେ ଡର ଲାଗେ, ଏଇଟା ଭଲକୁ ପଳେଇ ଆସିଲେଣି। କାହାକୁ ଭଲ ଲାଗିଲା ସେ ଡର ନଥିବ। ଜୀବନରେ ଯଦି ଡରିବା, ଜଣକୁ ଡରିବା। ଯେହେତୁ ଶିକ୍ଷକ କହିଲେ ଜୀବନରେ ଜଣକୁ ଡରିବା,
ନିଜକୁ ଡରିବା?
ଭଗବାନଙ୍କୁ ଡରିବା
କାହିଁକି ଡରିବ ଭଗବାନଙ୍କୁ? କାହିଁକି ଆମେ ଭଗବାନ କ'ଣ କାହାକୁ କେବେ ଅସର କରନ୍ତି କି? ସମସ୍ତଙ୍କ ପ୍ରତି କୃପା ରହେ। ଭଗବାନଙ୍କୁ ଆମେ ଡରିବାଟା କିଛି ଉଚିତ ନାହିଁ। ଭଗବାନ କେବେ ମଧ୍ୟ ଭକ୍ତଙ୍କ ପ୍ରତି ମାନେ ଅବମାନନା କରନ୍ତି ନାହିଁ। ଆଉ ଡରିବା ଫଳରେ ଭଗବାନଙ୍କୁ ପାଇବାଟା ମଧ୍ୟ ଆମକୁ କଷ୍ଟ ହେଇପାରେ।
ତାହେଲେ ଆପଣ ଶିକ୍ଷକତା କରୁଛନ୍ତି ଆଉ ଭଲ ଲାଗିଲା। ଭଗବାନଙ୍କୁ କାହିଁ ଡରିବା? ସିଏ ତ ଆପଣାର ଭାବରେ ବାନ୍ଧି ରଖନ୍ତି, ନିଜର କରିକି ରଖନ୍ତି। ନିଜର ଲୋକଙ୍କ ପାଖରେ କ'ଣ ଡର ରହିବ?
ଡର ରହିବ କି ନାହିଁ?
ଡର ପଳେଇବ। ହଉ କୁହନ୍ତୁ, ଅନୁଭୂତିଟି ଆଣିଛନ୍ତି, ଏତେ ଗହୀରକୁ ଯାଇଛନ୍ତି ମାନେ ଅନୁଭୂତିଟା ନିଶ୍ଚିତ ଭଲ ଥିବ। ଯେମିତି କହିଲେ ଭଗବାନଙ୍କୁ ମୁଁ ଡରିବିନି, ସେ ମୋର ନିଜର। ନିଜର ଭାବ ଯେଉଁ ଦୃଢ଼ତା, ଯେଉଁ ଅଧିକାର ସାବ୍ୟସ୍ତ କଲେ, ସେ ଅନୁଭୂତିଟି କେଉଁଦିନ କ'ଣ ହେଲା ଟିକେ ଭଲ ଅନୁଭୂତି କହିଲେ।
ପ୍ରଥମେ ଭଗବାନଙ୍କର ନିକଟରେ ଦ୍ୱିପଦ ମୁଁ କହିବି। ଧ୍ୟାୟେ ବ୍ରହ୍ମାଣ୍ଡନାଥ ନିର ନିରଦ ତନୁ ରତ୍ନ ସିଂହାସନସ୍ତମ ତଦ୍ଦକ୍ଷେ ଭଦ୍ରଦାତ୍ରୀ ଶୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦ୍ଦକ୍ଷେ କାମପାଣौ ଧବଳବରତନौ ଲାଙ୍ଗଳौ ଯସ୍ୟ ପାଣौ ଶ୍ରୀଲକ୍ଷ୍ମୀରେବତେଭ୍ୟ ପରିବସତି ସଦା ଦାରୁ ବ୍ରହ୍ମ ସରସ୍ମରାମି। ଭଗବାନଙ୍କର ଲୀଳାମୟ ଜୀବନ ବା ଲୀଳାମୟ କରୁଣା ଭକ୍ତଙ୍କ ପ୍ରତି ସଦା ସର୍ବଦା ଲାଗି ରହିଛି। ତ ମୁଁ ମଧ୍ୟ ଜୀବନରେ ଏମିତି ଗୋଟେ ସମୟ ଆସିଥିଲା ଯେତେବେଳେ କି ମୁଁ ମଧ୍ୟ ଜୀବନରୁ ମୋର ଆଶା ପଳେଇଥିଲା। ଏମିତି ଗୋଟେ ସମୟରେ ମୁଁ ପଢ଼ା ପ୍ରତି, ସବୁ ପାଠ ପଢ଼ା ପ୍ରତି ମୋର ଘୃଣା ଭାବ ପଳେଇ ଆସିଥିଲା। ଶୈଳୀଟା ଟିକେ ଅଲଗା ରାସ୍ତାରେ ପଳେଇଥିଲା। ଜୀବନର କର୍ମ ମଧ୍ୟ ଟିକେ ଅଲଗା ରାସ୍ତାକୁ ପଳେଇଥିଲା, ଖରାପ ରାସ୍ତାକୁ ପଳେଇଥିଲା। ତ ସେ ଭାବନା ନେଇକି ଭଗବାନଙ୍କ ପାଖକୁ ଆସିଥିଲି। ଗୋଟେ କାମନା କରିଥିଲି, ହେ ପ୍ରଭୁ, ଯଦି ମୁଁ ଏଇ ଯେଉଁ ଅକର୍ମ ପଥରୁ ଯଦି କର୍ମ ପଥକୁ ଆସିବି, ତ ପ୍ରତିବର୍ଷ ମୁଁ ଯେତେ ଜଞ୍ଜାଳ ହଉ, ଯେତେ ଇଏ ହଉ, ଭଗବାନଙ୍କ ସମୟ ବାହାର କରିକି ସବୁ ବର୍ଷ ଆସିବି। ଆଜିକି 4-5 ବର୍ଷ ହେବ ମୁଁ ଭଗବାନଙ୍କ ପାଖକୁ ପ୍ରତି ବର୍ଷକୁ ଦୁଇଥର ଲେଖେ ଆସେ। ତ ପୁରାଣରେ ଲେଖା ହେଇଛି ବା ସାଧୁ ସନ୍ଥମାନେ କହିଛନ୍ତି ଯେ ଆମର ଯୁଗ ଅନୁସାରେ ରାକ୍ଷସ ମଧ୍ୟ ବଦଳୁଛନ୍ତି, ଯୁଗ ଅନୁସାରେ ଦେବତା ମଧ୍ୟ ସେଇ ରାକ୍ଷସକୁ ପରାସ୍ତ କରିବା ପାଇଁ ବା ଧ୍ୱଂସ କରିବା ପାଇଁ ନୂଆ ନୂଆ ଜୀବନକୁ ନିଅନ୍ତି। ତ ସେଇ ଭଗବାନଙ୍କର ପାଖରେ ଆଜି ବର୍ତ୍ତମାନ ହେଉଛି କଳିଯୁଗ ପ୍ରଥମ ଯୁଗ, ଯେଉଁଟାକି ମୁଁ ହେଉଛି ରାକ୍ଷସ, ମୁଁ ହେଉଛି ଦେବତା।
ଶୁଣନ୍ତୁ, ସେ ଆପଣ ବୁଝିଛନ୍ତି ଯେ ଆପଣଙ୍କ ଭଳି ଅନେକ ଲୋକ ବି ବୁଝିଛନ୍ତି ମୁଁ ହେଉଛି ରାକ୍ଷସ, ମୋ ପାଖରେ ଅସୁର ଅଛି। ଆପଣ ଯେମିତି ଜାଣିଲେ, ସମସ୍ତେ ଜାଣିଛନ୍ତି। ଯୋଉଟା ଜାଣିଛନ୍ତି ସେଇଟା ଜଣେଇଲେ ଲାଭ କ'ଣ?
ତ ସେଇ ଭଗବାନ
ଯୋଉଟା ଜାଣିଛନ୍ତି ସେଇଟା ଜଣେଇଲେ ଲାଭ କ'ଣ? ତେଣୁକରି ଆପଣଙ୍କର ଅନୁଭୂତି ନିଜ ପୁଣି ଅନୁଭୂତି ଯୋଉ ଆପଣ କେମିତି ପାଇଲେ, କ'ଣ ଅସୁବିଧା ହେଇଥିଲା ସେଇଟା। ମୋ ଭିତରେ ରାକ୍ଷସ ପ୍ରକୃତି ଥିଲା କହୁଥିଲେ, ଖରାପ ବାଟରେ ଯାଇଥିଲେ, ପ୍ରଭୁଙ୍କୁ କହିଲେ ମୋର ସତ୍ ମାର୍ଗରେ ନିଅ କହୁଥିଲେ, ପୁଣି ବୁଲିଗଲେ, ଫର୍ମାଟିଂ ଚେଞ୍ଜ ହେଇଗଲା, ଆସିଲେ ଆପ୍ଲିକେସନ ଫର୍ମାଟିଂ, ପୁଣି ହେଲେ ପ୍ରବଚନ ଫର୍ମାଟିଂ। କ'ଣ କରିବେ ଆପଣ? ସ୍ଥିରତା ରହୁନି ଆପଣଙ୍କର। ତେଣୁ ଅନୁଭୂତିଟି ଯେଉଁ ଖରାପ ମାର୍ଗରେ ଥିଲେ ସେ ଗୋଟାକ ସାଧା ଭାବରେ, କିଛି ପ୍ରବଚନ ଶୈଳୀ ଦରକାର ନାହିଁ, ସିଧାସଳଖ ମୁଁ ଖରାପ କାମ କରୁଥିଲି, ପ୍ରଭୁଙ୍କୁ ଆସି ହାତ ଟେକିଲି, କହିଲି ପ୍ରଭୁ ମୋତେ ଭଲ ମଣିଷ କର, ସରଳ ଭାଷାରେ କହିଲେ।
ସେଇ ସବୁ 5 ବର୍ଷ ତଳେ ଆସିଥିଲି ଏଠିକି, ତ ଭଗବାନଙ୍କୁ ଜଣେଇଥିଲି ଯେ ମୋତେ ଏଇ ଖରାପ ବାଟରୁ ଭଲ ବାଟକୁ ଆଣିଲେ।
ପ୍ରଭୁ, ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ହେବି ବା ସଦା ସବୁବେଳେ ଏହି ମନ୍ଦିରକୁ ବର୍ଷକୁ ଦୁଇଥର ଥରେ ଆସିବି।
ଆପଣ କେତେ ଦୂର ଖରାପ କାମ କରିଥିଲେ?
ଏତେ ତ ଖରାପ ନାହିଁ, ତ ଖରାପ ରାସ୍ତାରେ ପ୍ରବେଶ କରିଥିଲି, ଖରାପ ରାସ୍ତାରେ ପ୍ରବେଶ କରିଥିଲି, ଯେଉଁଥିପାଇଁ କି ବହୁତ କିଛି ପାଇବା ଜିନିଷ ମଧ୍ୟ ହରାଇ ଦେଇଛି। ଆଉ ଜୀବନରେ ବହୁତ ଉଚ୍ଚ ପଦସ୍ଥ ପାଇଁ ନିଜକୁ ପ୍ରିପେୟାର କରାଉଥିଲି ଆଉ ନିଜେ ମଧ୍ୟ ସେଇ ରାସ୍ତାରେ ଯାଉଥିଲି।
ଉଚ୍ଚରୁ ନୀଚକୁ ପଳେଇ ଆସିଥିଲେ। କାହିଁକି ଏ ପ୍ରକାର ନୀଚକୁ ଆସିଲା ପରେ କୋଉଠି ଚେତିଲେ, କିଏ ଚେତେଇଲା ସେ ଦିନଟା?
ଏମିତି ରାସ୍ତାରେ ଗୋଟେ ବୁଲୁଥିଲି, ଗୋଟେ ସାଙ୍ଗଟେ କହିଲା ଯେ ଏଇ ଯେଉଁ ରାସ୍ତାଟା ଠିକ୍ ନୁହେଁ, ଆଉ ଭଗବାନଙ୍କ ପାଖକୁ ଯିବା, ସେଇଠି ନିଜକୁ ମନସ୍ଥ କରିବା, ସଂକଳ୍ପ କରିବା କି ଏମିତି କରିବା ନାହିଁ। ଭଗବାନଙ୍କର ଅପୂର୍ବ ଲୀଳା ପ୍ରକୃତରେ ଆସିଲା ପରେ ଏଇ ଯେଉଁ ମନ୍ଦିରର ପରିବେଶରେ ମୋର ମନ ଏତେ ଏତେ ବଦଳିଗଲା ଯେ ଭଗବାନଙ୍କ ପ୍ରତି ଏତେ ଭାବନା ପଳେଇ ଆସିଲା, ସେ ଯେଉଁ ଖରାପ କାମ ଯାକ ଏତେ ମୋତେ ଘୃଣା ଲାଗିଲା ଯେ ଅଟୋମେଟିକ୍ ଭଗବାନଙ୍କ ପ୍ରତି ସେଇ ଭାବନା ଆସିଗଲା ଆଉ ସେ ଖରାପ ରାସ୍ତାରୁ ଦୂରେଇ ଯିବାକୁ ଭଗବାନଙ୍କର ସେଇ ଦୃଢ଼ ଭାବନା ମଧ୍ୟ ମୋ ମନରେ ଚେତି ଉଠିଲା।
ଗୋଟିଏ ବନ୍ଧୁ ପାଇଁ ଆପଣ ଗୋଟେ ସତ୍ ମାର୍ଗ ପାଇଲେ, ଗୋଟିଏ ବନ୍ଧୁ ପାଇଁ ମଧ୍ୟ ଗୋଟେ କୁମାର୍ଗ ପାଇଥିଲେ। ତେଣୁ ଅନୁଭୂତି ତ କହିଲେ, ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜି ଦେବି, ଯେତେ ସରଳ ହେଇଯିବେ ସେତେ ଭଲ ହେଲା। ଧନ୍ୟବାଦ ଦେବି ଆପଣଙ୍କୁ। ଆହୁରି ଅନେକ ଭକ୍ତ ଅଛନ୍ତି, ସେ ଭାବପୂର୍ଣ୍ଣ ପରିବେଶକୁ ନେବେ ଆମକୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତି କହିବେ, ଅନୁଭବର କଥାକୁ କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ନିରଞ୍ଜନ ନାୟକ। ଆମ ଘର ସୁକଳ ମାର୍କଣ୍ଡପଡ଼ା। ମୁଁ
ସୁକଳ ନାଇଁ, ଆମର ଯୋଉ ସାକ୍ଷୀ ଗୋପାଳ ସୁକଳ?
ଆଜ୍ଞା, ସାକ୍ଷୀଗୋପାଳ ସୁକଳ ଆମର।
ଆଚ୍ଛା, ଆପଣଙ୍କର ଆଖିରେ କାହିଁ ଲୁହ, ମନେ ପଡ଼ିଗଲା?
ମୁଁ
ହଉ, ଧୈର୍ଯ୍ୟ ରଖିବା, ପ୍ରଭୁଙ୍କ ପାଖକୁ ଆସିଛେ। ଆପଣ ତ ଆସିଛନ୍ତି, ନିଜର ନାଁ କହୁ କହୁ ଆପଣଙ୍କର ଶ୍ୱାସରୁଦ୍ଧ ହେଇସାରିଲାଣି, ଏତେ ଦୁଃଖରେ ଆପଣ ସେ ଅନୁଭବ ରଖିଛନ୍ତି, ତଥାପି ଆମକୁ ବଞ୍ଚିବାକୁ ହବ ନା?
ନିଶ୍ଚିନ୍ତ ଭାବେ। ମହାପ୍ରଭୁ ଦୁଃଖୀର ଦୁଃଖକୁ ସବୁବେଳେ ଲାଘବ କରନ୍ତି। ମୁଁ ଗୋଟେ ମୋ ନିଜ ଅନୁଭୂତି କହୁଛି। ମୁଁ ଓଡ଼ିଶା ପୋଲିସର ଜଣେ ଶୃଙ୍ଖଳିତ କର୍ମଚାରୀ। ମୁଁ 2016 ମସିହା ମେ 15 ତାରିଖରେ ଯଦି ମୁଁ ମୃତ୍ୟୁବରଣ କରିଥାନ୍ତି, ଆଜିକୁ ପ୍ରାୟତଃ 9 ବର୍ଷ ହେଇଥାନ୍ତା। କାରଣ ମୁଁ ସେତେବେଳେ ଏସ୍ଓଜି ଟିମ୍ରେ ଥାଏ, ଅପରେସନ୍ ଟିମ୍ରେ ଥାଏ। କଳାହାଣ୍ଡି ବାଗବାଡ଼ା ଫରେଷ୍ଟରେ ଆମର ନକ୍ସଲାଇଟ୍ ସାଙ୍ଗରେ ଫାୟାର ଏକ୍ସଚେଞ୍ଜ ହେଲା, ଯାହାକି ଅତି ଦୁଃଖଦାୟକ। 30 ମିଟର ଡିଷ୍ଟାନ୍ସରେ ଆମର ଫାୟାର ଏକ୍ସଚେଞ୍ଜ ହେଲା ଏବଂ ଆମର ବିନା ଆଡ଼େ ଥିଲା, ଗୁଳି ଗୁଡ଼ା ପାଖାପାଖି ମୁଣ୍ଡ ପାଖେ ଯାଉଥାଏ। ସେଇଠୁ ସେଇ ଗ୍ରାଉଣ୍ଡରୁ ମହାପ୍ରଭୁ କରୁଣାମୟକୁ ଆମେ ହାତ ଟେକିଦେଲୁ, ଠାକୁରେ ରଖିଲେ ରଖିବେ, ଠାକୁରେ ମାରିଲେ ମାରିବେ, ଆପଣଙ୍କ ବିନା ନାହିଁ କେହି ଆମର ଏଠି। ସେଇ ସମୟରେ 30 ମିନିଟ୍ ପାଖାପାଖି ଫାୟାର ଏକ୍ସଚେଞ୍ଜ ହେଲା। ଭଗବାନ ଆଶୀର୍ବାଦରୁ, ମହାପ୍ରଭୁ କରୁଣାମୟ ଆଶୀର୍ବାଦରୁ ଆମର କାହାର କିଛି କ୍ଷତି ହେଲାନି ଏବଂ ନକ୍ସଲାଇଟଙ୍କ ସହିତ ଆମର ଟାକା ଫାୟାର ହେଲା। ଆମେ ତାଙ୍କୁ ଗୋଡ଼େଇ ଗୋଡ଼େଇ ବହୁତ ବାଟ ଗୋଡ଼େଇଲୁ, ତଥାପି ଫାୟାର ଚାଲିଲା। କିଛି ସମୟ ପରେ ସେମାନେ ଛତ୍ରଭଙ୍ଗ ଦେଲେ, ଆମର ସେଠି ବିଜୟ ହେଲା। ଏହା ମୋ ଜୀବନର ସବୁଠୁ ବଡ଼ ଅନୁଭୂତି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି ଆପଣଙ୍କ ସାମ୍ନାରେ ଅଛି, ମହାପ୍ରଭୁଙ୍କ ପାଖରେ ଅଛି।
କର୍ମକ୍ଷେତ୍ରରେ ଯେତେବେଳେ ଅନୁଭବଟିଏ ପାଇଛନ୍ତି, ସେଇ କଥାକୁ କହିଲା ବେଳକୁ କାନ୍ଦ ଆସୁଛି ଆପଣଙ୍କର। ଏଡ଼େ ଜଟିଳ, ଏଡ଼େ ଭୟଙ୍କର ଥିଲା ଯେ ଆପଣ ସେଇଦିନ ଆଉ ବଞ୍ଚି ନଥାନ୍ତେ।
ନିଶ୍ଚିନ୍ତ ଭାବେ ମୁଁ ଯେତେବେଳେ ଛୁଟିରେ ଆସିଥିଲି, ମୁଁ କେବେ କାନ୍ଦେନି। ସେଥିରେ କୋରାପୁଟରେ ଥାଏ ମୁଁ। ବୋଉ ପଚାରିଲା ଘରୁ ଗଲେ, କାନ୍ଦିଲି ଟିକେ। ବୋଉ କହିଲା, ପୁଅ କାହିଁ କାନ୍ଦୁଛୁ? ମୁଁ କହିଲି, ନାଇଁରେ ବୋଉ, ନା କାହିଁ କାନ୍ଦୁଛୁ, ସାନ ପୁଅ ଘରର। ବୋଉ କହିଲା, କାହିଁ କାନ୍ଦୁଛୁ? ମୁଁ କହିଲି, ନାଇଁ ବୋଉ ମରିଥିଲା ଆଜିକି ହନ୍ତାଣି 2 ମାସ ହନ୍ତାଣି ସେତେବେଳେ। ନା କ'ଣ ହେଇଥିଲା? ମୁଁ କହିଲି, ଏମିତି ଟିମ୍ରେ ଆମେ ଥିଲୁ, ଆମର ଫାୟାର ଏକ୍ସଚେଞ୍ଜ ହେଇଥିଲା। ସେ ତ ଗାଁ ଗହଳି ଲୋକ, ମା ବୁଝିପାରିବେନି ସହଜେ। ମୁଁ ତ କହିଲା ପରେ ମୁଁ କହିଲି, ମା ମହାପ୍ରଭୁ ତାଙ୍କ ଶରୀର, ସେ ଯାହା ତାଙ୍କ ନିର୍ଦ୍ଦେଶ ଆସିବ ଆମେ ତା କରିବାକୁ ବାଧ୍ୟ। ମହାପ୍ରଭୁଙ୍କ ବିନା ଗଛରୁ ପତ୍ର ବି ହଲେନି। ଏବଂ ମୋର ଗୋଟେ ରିସେଣ୍ଟ ଅନୁଭୂତି ମୁଁ କହୁଛି ଆପଣଙ୍କୁ। ଆମର ମହାପ୍ରଭୁଙ୍କ ନାଁରେ ଆମର ଗୋଟେ ନୀଳଚକ୍ର ସେବା ସଂଘ ଭୁବନେଶ୍ୱର କରାହେଇଛି। ପ୍ରତ୍ୟେକ ରବିବାରେ ଆମର 700-800 ଲୋକଙ୍କୁ ଆମେ କ୍ୟାପିଟାଲ ହସ୍ପିଟାଲ ଷ୍ଟେସନରେ ଖାଇବାକୁ ଦେଉଛୁ। ମହାପ୍ରଭୁଙ୍କ ଏଥିପାଇଁ ମୁଁ କହୁଛି, କହିବା କଥା ନୁହଁ, ତଥାପି କହୁଛି, ଯେଉଁଦିନ ମୁଁ ରୋଷେଇ କରିଥିଲୁ ସେଥିରେ ପ୍ରଚଣ୍ଡ ବର୍ଷା, ଗାଡ଼ିରେ ଲୋଡ଼ ହେଇଛି, ପ୍ରଚଣ୍ଡ ବର୍ଷା, ମାନେ ଅସଂଖ୍ୟ ବର୍ଷା। ଆପଣ ଜାଣିଥିବେ ଯେଉଁଦିନ ଶନିଙ୍କର ଜନ୍ମଦିନ ଥିଲା, ରିସେଣ୍ଟ କଥା କହୁଛି, ପ୍ରବଳ ବର୍ଷା, ନଅବୁତ ବର୍ଷା। ମୁଁ ସେଇଠୁ ମହାପ୍ରଭୁଙ୍କୁ ସେଇଠୁ ହାତ ଟେକିଦେଲି, କାଳିଆ ଏତେ କଷ୍ଟ କରିକି ଆୟୋଜନ କରି କାଳିଆ ତୁ ରକ୍ଷା କର। ଆପଣ ବିଶ୍ୱାସ କରିବେନି, ବର୍ଷା ଏତେ କଳାହାଣ୍ଡିଆ ମେଘ ଥିଲା, ମାନେ କ୍ଷଣିକେ ବର୍ଷା କାଳିଆ, ଯେମିତି ଲୋକ ସମସ୍ତେ ଖାଇସାରିଲା ପରେ ପୁଣି ମହାପ୍ରଭୁଙ୍କ ଲୀଳା, ପୁଣି ବର୍ଷା ହେଲା। ମୁଁ କହିଲି କାଳିଆ ତ କରୁଣା ଅପାର। ସେଇଠୁ ମୁଁ ହାତ ଟେକି ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସେ, ଘରକୁ ଆସେ। ନିଶ୍ଚିନ୍ତ ମୁଁ ଯେତେ ଦୁଃଖରେ ଥାଉ ନା କାହିଁକି, ମହାପ୍ରଭୁ ସମସ୍ତ ଦୁଃଖକୁ ଲାଘବ କରନ୍ତି। ତେଣୁ ସିଏ କରୁଣାମୟ, ତାଙ୍କୁ କିଛି ମାଗିବା ଦରକାର ନାହିଁ। ଖାଲି ଚକା ଆଖି ଟିକେ ଦେଖିଦେଲେ, ଯଦି ଆଖିରେ ଆଖି ଲକ୍ଷ୍ୟ କରି ଆପଣଙ୍କ ଆଖି ଦୁଇଟା ଲୁହ ଝରିଯିବ, ମହାପ୍ରଭୁ ସମସ୍ତ ଦୁଃଖ ନିବାରଣ କରିଦେବେ। ସେଥିପାଇଁ ମହାପ୍ରଭୁ ଅତି ଦୟାଳୁ, କରୁଣାମୟ। ମହାପ୍ରଭୁଙ୍କ କରୁଣା ଅପାର।
ଅପାର କରୁଣାରୁ ଆପଣ ପାଇଛନ୍ତି, କର୍ମକ୍ଷେତ୍ରରେ ପାଇଛନ୍ତି, ସେବା କ୍ଷେତ୍ରରେ ମଧ୍ୟ ପାଇଛନ୍ତି, ପ୍ରତି ମୁହୂର୍ତ୍ତରେ ଆପଣ ପାଉଛନ୍ତି ବି। ବର୍ତ୍ତମାନ ଯାହାଙ୍କ ପାଇଁ ଆପଣଙ୍କର ଜୀବନ ରହିଛି, ଯାହାଙ୍କ ପାଇଁ ଜୀବିକା ରହିଛି, ଉଭୟ ଆପଣ ପ୍ରଭୁଙ୍କୁ ନେଇ ଚଲେଇଛନ୍ତି।
ନିଶ୍ଚିନ୍ତ ଭାବେ।
ଏଠି ଜଗନ୍ନାଥଙ୍କ ପ୍ରତି ଏମିତି ହଠାତ୍ କାହିଁ ଏମିତି ଆପଣ ପରିବର୍ତ୍ତନ ଆସିଗଲା?
ନାଇଁ, ମହାପ୍ରଭୁ ଯେହେତୁ ଆମର ବ୍ରାହ୍ମଣ ଘର, ମହାପ୍ରଭୁଙ୍କ ପ୍ରତି ମୋର ଗୋଟେ ପିଲା ବଳ ଅଛି। ମୁଁ ମହାପ୍ରଭୁଙ୍କୁ ଏତିକି ଆପଣଙ୍କ ମାଧ୍ୟମରେ କରୁଣା କରୁଛି, ଯଦି ମୁଁ କେବେ ପୂର୍ବଜନ୍ମ ହୁଏ, ମହାପ୍ରଭୁଙ୍କ ଟିକେ ସେବା ଲାଗି କରିବା ମୋର ବହୁତ ଇଚ୍ଛା ମହାପ୍ରଭୁଙ୍କର। ତେଣୁ ସେଥିପାଇଁ ଆମେ ଗୋଟେ ଅନୁଷ୍ଠାନ ଖୋଲିଛୁ କିଛି ସେ ସେବା।
ପୂର୍ବ ଜନ୍ମ ହେଲେ ସେବା କରିବେ, ବର୍ତ୍ତମାନ ତ ଏଇ ଜନ୍ମରେ ପ୍ରଭୁ ଆପଣଙ୍କୁ ସେବା ଦେଇ ସାରିଛନ୍ତି।
ନିଶ୍ଚିନ୍ତ ଭାବେ, ନିଶ୍ଚିନ୍ତ ଭାବେ ମହାପ୍ରଭୁଙ୍କ କରୁଣା ସବୁ, ମହାପ୍ରଭୁଙ୍କ ବିନା କରୁଣାରେ ଏବଂ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ, ମହାପ୍ରଭୁ ସତ୍ୟ। ଆମେ ଆସିଛେ ଏକା, ଯିବା ଏକା। ସଂସାର ଯେତେଦିନ ରହିବା, ପ୍ରଭୁଙ୍କ ନାମ ନେବା, ନାମ ସ୍ମରଣ କରିବା, ପ୍ରଭୁଙ୍କୁ ଭଲ ପାଇବା।
ଆପଣ ତ ଠିକ ଭାବନା ରହିଛି। ହଉ, ଏ ଭାବନା ସମସ୍ତଙ୍କର ଆସେନି, କୃପା କଲେ କରୁଣା କଲେ ଏ ଭାବନା ଆସିଥାଏ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ। ସେମିତି ମନୋବଳ ଦୃଢ଼ ଥାଉ, ପ୍ରଭୁଙ୍କ ପାଖରେ ବିଶ୍ୱାସ ଥାଉ। ଜୟ ଜଗନ୍ନାଥ। ମନର ବଳ ନିଶ୍ଚିତ ଭାବରେ ରହିବ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କହିଲେ ଆପଣଙ୍କର?
ମୋ ନାମ ସରୋଜ କୁମାର ପାଲ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଜଳେଶ୍ୱର, ଦେଉଳି ପଞ୍ଚଘଣ୍ଟା।
ବାହାରେ ରୁହନ୍ତି ନା ଜଳେଶ୍ୱରରେ ରୁହନ୍ତି?
ନାଇଁ, ମୁଁ ଜଳେଶ୍ୱରରେ ରୁହେ।
ହଉ, ଆଜି ପୁରୀଆଡ଼େ ପ୍ରଭୁଙ୍କୁ ଦେଖିବା ପାଇଁ ଯେତେବେଳେ ଆସିଯାଇଛନ୍ତି, ମନ ଭିତରେ ଅନେକ ପ୍ରଶ୍ନ ନା କୌଣସି ପ୍ରଶ୍ନ ନେଇକି ଆସିନାହାନ୍ତି, କେବଳ ଦର୍ଶନର ଭାବ?
ନାଇଁ, ସେ ତ ପ୍ରଶ୍ନ ତ ଅଛି ଏବଂ ସବୁ ବର୍ଷ ଆମେ ଆଗ ବର୍ଷ ବି ଦୁଇଥର ଆସିଥିଲୁ। ଏ ବର୍ଷ ହଠାତ୍ ଆମେ କାଲି 7:30 ବେଳେ ଡିସିସନ୍ ନେଲୁ ଯେ
କାଲି କଥା କହୁଛନ୍ତି। ଆଚ୍ଛା, ଠିକ ଅଛି, ଆସିଛନ୍ତି ଆପଣ ଆମର ଭକ୍ତ ବନ୍ଧୁକୁ ଟିକେ ଚାହିଁବେ। ହଁ, ଅନୁଭୂତି ଟିକେ ଯିବା ସିଧା। ଆପଣଙ୍କର ଭଗବାନ କରୁଣା କରିଛନ୍ତି, ସେ ଦିନଟି କ'ଣ?
ଭଗବାନଙ୍କୁ ମୁଁ ଏତିକି ଡାକୁଛି, ମୋ ବାବା ଯେତେବେଳେ ହଠାତ୍ କମାରେ ପଡ଼ିଗଲେ, ସେତେବେଳେ ମୋ ବାବାଙ୍କୁ ଡକ୍ଟର କହିଲେ ସ୍ପର୍ଶ ହସ୍ପିଟାଲ ଭର୍ତ୍ତି ହେଇଥିଲେ। ମୁଁ ସେତିକି ଜାଣିଛି ଠାକୁରଙ୍କର କେତେ ଅନୁଭୂତି। ବାବା ସେତେବେଳେ ଡକ୍ଟର କହିଲେ ନା ବାପାଙ୍କର 3 ଦିନ ସେନ୍ସ ନଥିଲା, କମାରେ ପଡ଼ିଥିଲେ। କିନ୍ତୁ ମୁଁ ସେତିକି ଜାଣିଲି, ମୁଁ କହିଲି ଡକ୍ଟରଙ୍କୁ କହିଲି ଯାହା କ'ଣ କେତେ କ'ଣ ଖର୍ଚ୍ଚ ହେବ, ଯାହା କିଛି ହେଲେ ମୋ ବାପାଙ୍କୁ ଦରକାର। 3 ଦିନ ପରେ ହଠାତ୍ ସେନ୍ସ ଆସିଗଲା। ଡକ୍ଟର କହିଲେ ନା ଆଉ ହେବନି। ବହୁତ ମାନେ ହସ୍ପିଟାଲ ଆମେ ସମ୍ ହସ୍ପିଟାଲ, ଆମେ ବହୁତ ହସ୍ପିଟାଲ, ଆପୋଲୋ ହସ୍ପିଟାଲ ଘୁରିଦେଲେ, କିନ୍ତୁ ସମ୍ ହସ୍ପିଟାଲ ହଠାତ୍ ଉପରେ ଆସିଗଲା, 3 ଦିନ ଭିତରେ ଆସିଗଲା। ଡକ୍ଟର କହିଲେ ତୁମର ଭାଗ୍ୟ ଭଲ ଯେ ଠାକୁରଙ୍କୁ। ଏଇଟା ମୁଁ ବହୁତ ଅନୁଭୂତି ଚାହିଁଲି ମୋ ବାପାଙ୍କର ଯେ ଏବେ ଅଛନ୍ତି, କିନ୍ତୁ ସୁସ୍ଥ ଅଛନ୍ତି, ଭଗବାନ ଭଲ ଅଛନ୍ତି। ତାପରେ
ବାପା, ହଁ କହିବେ ନିଶ୍ଚିତ। ବାପାଙ୍କର ସୁସ୍ଥତା ଦେଖିକି ଆପଣଙ୍କର ବିଶ୍ୱାସ ଯେତିକି ଥିଲା ତାଠୁ ବଢ଼ିଛି ନା ଆହୁରି ଦୃଢ଼ ହେଇଯାଇଛି?
ନାଇଁ, ବିଶ୍ୱାସ ବଢ଼ିଛି ମୋର। ଏବଂ ମୋ ମା 2019ରେ ମା ହଠାତ୍ ମୋ ପାଇଁ ଗରମ ପାଣି କରୁଥିଲେ, ହଠାତ୍ କ'ଣ ହେଇଗଲା ମୁଣ୍ଡଟା ତାଙ୍କର, ହଠାତ୍ ପଡ଼ିଗଲେ। ମୁଁ ଧରିନେଲି, ମାଙ୍କର ପାରାଲିସ୍, ବାଁ ଗୋଡ଼ ବାଁ ହାତ ପଡ଼ିଗଲା। ତାପରେ ମୁଁ ମାନେ ସେଇ ଅଫିସ ଇଏରୁ ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲ ନେଲୁ, ବାଲେଶ୍ୱର ନେଲୁ, ତାପରେ ଭୁବନେଶ୍ୱର, କଟକ ନେଇ ପଳେଇ ଆସିଲୁ। କଟକ ନେଇ ପଳେଇ ଆସିବା ସମୟରେ ମାଆଙ୍କୁ ଦେଖିଲି ଯେ ଡକ୍ଟର 2 ଦିନ 75 ମାନେ 3 ଦିନ ଦେଲେ, 3 ଦିନ ଭିତରେ ବି ତାଙ୍କର ବି ଠାକୁରଙ୍କ ଇଚ୍ଛାରୁ ତାଙ୍କର ବି ଆସିଗଲା, ମାନେ କମାରୁ ଆସିଗଲା। ଡକ୍ଟର ତାପରେ ମାଆଙ୍କୁ 15 ଦିନ ଭିତରେ ମୋ ମା କଥା କହିଲେ। ଏବେ ମୋ ମା ମାନେ ଭଲ ଅଛନ୍ତି, କିନ୍ତୁ ହାତ ଗୋଡ଼ ମାନେ ଗୋଡ଼ ଚାଲୁନାହିଁ କି ହାତଟା ଉଠୁନାହିଁ, ଗୋଡ଼ଟା ଆସ୍ତେ ଆସ୍ତେ ପକାଉଛନ୍ତି, କିନ୍ତୁ ବସି ଯାଉଛି। ମହାପ୍ରଭୁକୁ ଏତିକି କହିବି, ମୋ ମା ଏମିତି ଥାଆନ୍ତୁ, ମୋ ମାଆଙ୍କୁ ଭଲ କରିଦିଅନ୍ତୁ। ମୋ ମା ଏତିକି ରହିଲେ ମୋ ମା, ଆମେ ବାପା ମା ଯଦି ଠିକ୍ ରହିବେ ଆମେ ଠିକ୍ ରହିପାରିବୁ।
ମାନେ ବାପାଙ୍କୁ ଯେତେବେଳେ ଆପଣ ସୁସ୍ଥ ଭାବରେ ସୁରକ୍ଷିତ ଭାବରେ ପ୍ରଭୁ ଫେରେଇଛନ୍ତି, ମାଆଙ୍କୁ ଫେରେଇବେ ବୋଲି ବିଶ୍ୱାସ ରଖିଛନ୍ତି, ଧୀରେ ଧୀରେ ଯୋଉଟା କରିପାରୁନଥିଲେ, ହାତ ଗୋଡ଼ ଉଠେଇ ପାରୁନଥିଲେ, ଆସ୍ତେ ଆସ୍ତେ ତ ହଉଛି ନା?
ହଁ, ଆସ୍ତେ ଆସ୍ତେ ହେଉଛି। ମା କଥା କହୁଛନ୍ତି। ମଝିରେ ମଝିରେ ପ୍ରୋବ୍ଲେମ୍ ହେଇଯାଇଥିଲା, କିନ୍ତୁ ତାପରେ ମୋ ମା କଥା କହୁଛନ୍ତି, ସବୁ କରୁଛନ୍ତି, ଜୟ ଜଗନ୍ନାଥ ବି ଦେଖୁଛନ୍ତି, ସବୁବେଳେ ଟିଭି ଦେଖୁଛନ୍ତି। ତାପରେ ମାଆଙ୍କୁ ମୁଁ ଏତିକି ଡାକୁଛି, ମୋ ମାଆଙ୍କ ବିନା ମୁଁ ରହିପାରେନି।
ମାଆଙ୍କୁ ଗୋଟେ ମିନିଟ୍ ନ ଦେଖିଲେ ବି ରହିପାରେନି। ମୋ ମା ଭଗବାନ ଯାହା ବି ଯେତିକି, ସେ ତ ଠାକୁରଙ୍କ ଇଚ୍ଛା, କେମିତି କ'ଣ ହେବ, ଆଗକୁ କ'ଣ ହେବ, କିନ୍ତୁ ମୋ ମା ଯେମିତି ଅଛନ୍ତି ସେମିତି ଥାଆନ୍ତୁ। ତାଙ୍କ ଆଶୀର୍ବାଦ, ବାପା ମା ଆଶୀର୍ବାଦରେ ଆମେ ତାଙ୍କୁ ଦେଖି ଆମେ ସବୁକିଛି କରିପାରିବୁ।
ହଉ, ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ ଆପଣ କରିଚାଲିଛନ୍ତି, କୃପା ବି ମଧ୍ୟ ପାଉଛନ୍ତି। ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ଥାଉ, ଦୃଢ଼ତା ଥାଉ, ଯେତିକି ଦିନ ସେ ରଖିବେ ପ୍ରଭୁ ନିଶ୍ଚିତ ରଖିବେ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ। କ'ଣ ଆଉ ଗୋଟେ କହୁଥିଲେ?
ଏମିତି ମୁଁ 10 ମାସ ହେଲାଣି ମୁଁ ଚାକିରି ଛାଡ଼ିକି ଘରେ ଅଛି। ତାପରେ ବିଜନେସ୍ ଷ୍ଟାର୍ଟ କରିଛି। ବିଜନେସ୍ରେ କାଲି ଗୋଟେ ବହୁତ ବଡ଼ ଅନୁଭୂତି ଗୋଟେ ପାଇଲି। ହଠାତ୍ ଉପରେ ମୁଁ ବିଜନେସ୍ କରୁଛି, କାର୍ ମାନେ ଗାଡ଼ି ମୋ ପାଖରେ ଛିଡ଼ା କରିଦେଇକି ଅଲଗା ଲୋକମାନଙ୍କୁ ପଳେଇ ଯାଉଛନ୍ତି। କିନ୍ତୁ କାଲି ଗୋଟେ ହେ କାଳିଆ, ମୁଁ ଆସିକି ପାଣିଟା ଛିଞ୍ଚିକି ଆସିଗଲେ, ହେ କାଳିଆ, ତମେ ତ ଦେଖୁଛ ମୋ ପାଖରେ ଆସିକି ଅନ୍ୟ ଲୋକକୁ ତ ନେଉଛନ୍ତି, କ'ଣ କରିବି? କାଳିଆକୁ ଯେମିତି ଡାକିଛି, ଲୋକ ମୋ ପାଖକୁ ସେମିତି ମାନେ ଧାଇଁ ଆସିଲେ ନେବା ପାଇଁ। ମୁଁ ସେତିକି ବୁଝିଲି, ହେ କାଳିଆ ତୁମରି ଇଚ୍ଛା। ସାଙ୍ଗେ ସାଙ୍ଗେ ଡିସିସନ୍ କଲି, ମାନେ ସାଙ୍ଗେ ସାଙ୍ଗେ ଡିସିସନ୍, ଆମେ ଯିବା କାଳିଆକୁ ଟିକେ ଦର୍ଶନ କରିବା।
ହଉ, ପ୍ରଭୁଙ୍କ ପ୍ରତି ସେ ପ୍ରଗାଢ଼ ବିଶ୍ୱାସ ଥାଉ, ଏମିତି ଦର୍ଶନ କରିବା ପାଇଁ ମନ ମଧ୍ୟ ଚାହୁଁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ସେଇ ଦର୍ଶନର ଭାବ ନେଇକି ଆସିଥାନ୍ତି ଦର୍ଶନ କରିବାକୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସେ ଆମର କାର୍ଯ୍ୟକ୍ରମରେ ରଖିବେ। ନା କ'ଣ ଆପଣଙ୍କର?
ଦୁର୍ଗା ଶଙ୍କର ଦାସ।
ଦୁର୍ଗା ଶଙ୍କର ଦାସ, କୋଉଠୁ ଆସିଲେ?
ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଶୁକ୍ଳେଶ୍ୱର ଗ୍ରାମରୁ ମୁଁ ଆସିଅଛି।
ମାହାଙ୍ଗାରୁ ନାଇଁ? ସାଲେପୁର ମାହାଙ୍ଗା ଶୁକ୍ଳେଶ୍ୱରପୁର ଗାଁରେ କୋଉ ଠାକୁର ମା ଠାକୁରାଣୀ ଗାଁରେ?
ମା ଭଗବତୀ ଦେବୀ, ଆମ ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ। ଆଉ ତାଙ୍କରି ନାମାନୁସାରେ ଆମ ବିଦ୍ୟାଳୟର ନାମ ଭଗବତୀ ବିଦ୍ୟାପୀଠ ଶୁକ୍ଳେଶ୍ୱର। ମୁଁ ସେଇ ସ୍କୁଲରେ ପାଠ ପଢ଼ିଛି ଆଜ୍ଞା।
ଗାଁରେ ରହିକି ପାଠ ପଢୁଥିଲେ, ସ୍କୁଲ ନାଁ ବି ମନେ ରଖିଛନ୍ତି। ବର୍ତ୍ତମାନ ଗାଁରେ ରହୁଛନ୍ତି ନା ବାହାରେ କୋଉଠି?
ମୁଁ ଏବେ ଉତ୍ତରପ୍ରଦେଶର ଦେୱରିଆ ଜିଲ୍ଲାର ସଲେମପୁର ନିକଟସ୍ଥ ଭାଟପାରାନୀ ନିର୍ବାଚନ ମଣ୍ଡଳୀର ଅକଟାହି ବଜାର ପାଖରେ ଗୋଟେ ବିଦ୍ୟାଳୟ, ସେଣ୍ଟ ଜାଭିୟର ହାଇସ୍କୁଲ, ସେ ସ୍କୁଲରେ ମୁଁ Greenland model high school, ସେ ସ୍କୁଲରେ ମୁଁ ଶିକ୍ଷକତା କରୁଛି।
ଶିକ୍ଷକତାକୁ ଆପଣ ନିଜର ବୃତ୍ତି କରିଦେଇଛନ୍ତି। ଚିନ୍ତା ଥିଲା ପିଲାବେଳୁ କି ଯୁବକ ବେଳୁ ଯେ ମୁଁ ଯଦି କିଛି କରିବି ଶିକ୍ଷା କ୍ଷେତ୍ରରେ ଯିବି?
ଆକ୍ଚୁଆଲି ମୁଁ କହିବାକୁ ଚାହିଁବି, ମୋ ଜେଜେ ଶିକ୍ଷକ ଥିଲେ ଭୁବନାନନ୍ଦ ଦାସ, ସରକାରୀ ଶିକ୍ଷକ। ତାଙ୍କର ତିନି ପୁଅ ଭିତରୁ ଦୁଇ ପୁଅଙ୍କର, ଆମେ ଚାରି ଭାଇ, ଆମେ ଚାରି ଭାଇ ଭିତରେ ସମସ୍ତେ କିଏ ହୋମିଓପାଥି ଡକ୍ଟର ବଡ଼ ଭାଇ, ମଝିଆ ଭାଇ ଇଞ୍ଜିନିୟର, ସାନ ଭାଇ ଆମର ବାପାଙ୍କର RTO ଅଫିସରେ ଏଜେଣ୍ଟ ରୂପରେ କାର୍ଯ୍ୟରତ। ମୋ ଇଚ୍ଛା ଥିଲା, ଜେଜେଙ୍କ ସ୍ୱପ୍ନ ଥିଲା କେହି ଗୋଟେ ନାତି ଶିକ୍ଷକତା କରନ୍ତୁ, ଚାହେଁ ସରକାରୀ ହଉ ଚାହେଁ ବେସରକାରୀ ହଉ। ତ ମୋ ସ୍ୱପ୍ନ ଥିଲା ସେଇଟା। ତାପରେ ମୋ ଅନୁଭୂତି ଜଗନ୍ନାଥଙ୍କୁ ନେଇକି ଯଦି କହିବାକୁ ଚାହିଁବି, ମୋ ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ ଜଗନ୍ନାଥଙ୍କ ଶ୍ରୀଜୀଉଙ୍କର ଅନୁଭୂତି ଅଛି। ତାଙ୍କ ବିନା କୌଣସି ଅନୁଭବ ସମ୍ଭବ ନୁହେଁ।
କେମିତି ସମ୍ଭବ ନୁହେଁ ଯୋଉଟା କହିଲେ, ଗୋଟିଏ ଦିନ କହିଲେ?
ଏମିତି ମୋର ଆକ୍ଚୁଆଲି ଦଶମ ଶ୍ରେଣୀ ପାସ୍ କଲା ପରେ ବାପାଙ୍କର ଇଚ୍ଛା ଥିଲା ମୁଁ ଗୋଟେ ଇଞ୍ଜିନିୟର ହୁଏ। ମୋତେ ଡିପ୍ଲୋମା କରିବା ପାଇଁ ଆଠଗଡ଼ର ଖୁଣ୍ଟୁଣି ନିକଟସ୍ଥ ଧବଳେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ପଲିଟେକ୍ନିକ୍ରେ ମେକାନିକାଲ ଇଞ୍ଜିନିୟରିଂ ବ୍ରାଞ୍ଚରେ ମୋତେ ଆଡ଼ମିସନ୍ କରାଇଥିଲେ। କୌଣସି କାରଣରୁ କିଛି ଅସୁବିଧା ହେଲା, ହୁଏତ କ୍ରିକେଟ ପ୍ରତି ଦୁର୍ବଳତା ହେଇଥାଇପାରେ ୟା ତ କିଛି ଅସୁବିଧା ହେଲା। ମୋତେ ସବୁବେଳେ ବାପା ବୋଉଙ୍କ କଥା ମନେ ପଡ଼ିଲା। ଆକ୍ଚୁଆଲି ମୁଁ ଗୋଟେ ହୋମ୍ ସିକ୍ ମାଇଣ୍ଡେଡ଼ ଥିଲି, ଘର ପ୍ରତି ମୋର ପ୍ରବଳ ଦୁର୍ବଳତା ଥିଲା, ଯେଉଁଥିପାଇଁ କି ମୁଁ ରହିପାରିଲିନି। 2 ମାସ ରହିଲା ପରେ ମୁଁ ଘରକୁ ପଳେଇ ଆସିଲି। ଇଚ୍ଛା କଲି ମୁଁ ଆଉ ଡିପ୍ଲୋମା କରିବି ନାହିଁ। ବାପା ବି ଆମର ବହୁତ କଷ୍ଟ କଲେ, ବୁଝେଇଲେ, କିନ୍ତୁ ମୁଁ କହିଲି ମୋ ଦ୍ୱାରା ହେବ ନାହିଁ, ମୁଁ ଗାଁରେ ହିଁ କଲେଜରେ ପଢ଼ିବି। ସେଠୁ ସାଲେପୁର କଲେଜରେ ମୁଁ, ସରି, JN college, Jawaharlal Nehru କଲେଜରେ ମୁଁ +2 ପଢ଼ିଲି 2 ବର୍ଷ। ତାପରେ BSc କଲା ପରେ ମୁଁ କେବେ ଭାବିନଥିଲି, I have never dreamed in my entire life that I would earn both money and respect due to my teachership. ମୁଁ ଦୁଇଟାଙ୍କ କମେଇଛି, ପଇସା ବି କମେଇଛି, ନାଁ ବି କମେଇଛି।
ନିଶ୍ଚିତ ଧନ ମାନ ଦୁଇଟା ଯାକ ମିଳିଲେ ସେ ପ୍ରଭୁଙ୍କ ଆଶୀର୍ବାଦ। ଏପଟେ ଧନ ରୋଜଗାର କରୁଛନ୍ତି, ଏପଟେ ମାନ ବି ରଖିଛନ୍ତି, ସମ୍ମାନ ବି ରଖିଛନ୍ତି। ତା ଭିତରେ ସେ ଜଟିଳ କ୍ରିଟିକାଲ ଡେ କୋଉଦିନ ଥିଲା ଯେ କି ପ୍ରଭୁଙ୍କ ବ୍ଲେସିଂଟା ରହିଲା, ସେଇ କଥା ଟିକେ।
ନିଶ୍ଚିତ ଭାବରେ ମୁଁ କହିବି, ମୋ ଭଉଣୀ ମୋ ତଳେ ରାଧାରାଣୀ ଦାସ, ଆକ୍ଚୁଆଲି ତାଙ୍କର ମଝିରେ ଦେହ ଖରାପ ହେଇଥିଲା ଟିକେ। ମୋ ସମସ୍ତେ କହିଲେ କି ଦେହ ଏତେ ଶୀଘ୍ର ଭଲ ହେବ ନାହିଁ।
ମୁଁ ଜଗନ୍ନାଥଙ୍କ ଉପରେ ହାତ ଟେକି ଦେଇଥିଲି ଏବଂ ସେହି ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କ ପାଖକୁ ଆସିଥିଲି। ଏଠି ମଣିମାଙ୍କୁ ସବୁକିଛି ଜଣେଇଲି, ସବୁ ଦୁଃଖ ଜଣେଇଲି। ଆପଣ ବିଶ୍ୱାସ କରିବେନି, ଯାହା ବି ହେଲା ଆଶ୍ଚର୍ଯ୍ୟ, ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟ। ମୁଁ ଯାହାକୁ ବି କହିଲି ସମସ୍ତେ ବି ବିଶ୍ୱାସ ନ କରିପାରି ରହିପାରିଲେନି। କିନ୍ତୁ ମୁଁ କହିବି ମୋ ଭଉଣୀର ଦେହ within 1 week she will recover, she recovered a lot. ମୁଁ କେବେ ବିଶ୍ୱାସ କରିନଥିଲି କି ମୋ ଭଉଣୀର ଦେହ ଭଲ ହେବ, ସିଏ ବି ଆଗକୁ ଯିବ, ତା ସଂସାର କରିବ। ସବୁକିଛି ଜଗନ୍ନାଥଙ୍କ ଆଶୀର୍ବାଦରୁ, ସବୁକିଛି ତାଙ୍କରି ଆଶୀର୍ବାଦରୁ ହିଁ ସବୁକିଛି ସମ୍ଭବ ହେଇପାରିଛି। ଆଉ ଗୋଟିଏ ଅନୁଭବ ମୁଁ କହିବି, ଆମର ମୁଁ ଆସିଛି ଆକ୍ଚୁଆଲି ଜଗନ୍ନାଥ ଧାମକୁ ମୋ ସାନ ଭାଇର ବିବାହର ନିମନ୍ତ୍ରଣ କାର୍ଡ଼ ନେଇକି ଆସିଥିଲି ନିମନ୍ତ୍ରିତ କରିବାକୁ ମଣିମାଙ୍କୁ। ଆମର ଯେଉଁଠି ବି ବାହାଘର ଲାଗିଥିଲା ସେଠି ଆମେ ଆଶା କରିନଥିଲୁ କି ସେଠି ବିବାହଘର ହେଇପାରିବ, କଦାପି ଅସମ୍ଭବ ଥିଲା। ସମସ୍ତେ ପରିବାର ସମସ୍ତେ ଚାହିଁଥିଲେ କି ଯେଉଁ ଯେମିତି ହଉ ସେଠି ବିବାହ ହେବ, ଭଲ ଝିଅ, ଆମେ କେବେ ଭଲ ଝିଅକୁ ହରାଇ ପାରିବୁ ନାହିଁ। ଆଜିକାଲି ସମସ୍ୟା ସମାଜ ଦେଖୁଛନ୍ତି ଆପଣ, ସେଥିପାଇଁ ଯାହା ହଉ ଭଗବାନଙ୍କ କୃପା ହଉ, ଆଶୀର୍ବାଦ ହଉ, ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ ସେଠି ହେଇପାରିନଥାନ୍ତା। ଆଗାମୀ 4 ଜୁନ 2025ରେ ବିବାହ ସୁନିଶ୍ଚିତ ହେଇଛି। ସବୁ ସେଇ ତାଙ୍କରି କୃପା ଆଜ୍ଞା। ଆଜି
ଅସମ୍ଭବକୁ ଯେତେବେଳେ ସମ୍ଭବ ମହାପ୍ରଭୁ କରିପାରନ୍ତି ବୋଲି ଆପଣ ଶୁଣିଥିଲେ, ଆପଣଙ୍କ କ୍ଷେତ୍ରରେ ତାହା ଘଟିଗଲା, ଆପଣଙ୍କ କାର୍ଯ୍ୟଟି ହେଇଯାଇଛି। ଭାଇର ହଉ କି ଯାହା ହଉ, ଅନେକ ଅନୁଭୂତି କହିଲେ। ପ୍ରତି ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କୁ ପାଉଛନ୍ତି। ଜୀବନର ପରିବର୍ତ୍ତନର ମାର୍ଗ, ପରିବର୍ତ୍ତନର ଧାରା କେବଳ ମହାପ୍ରଭୁଙ୍କ ପାଇଁ। ଆପଣଙ୍କ ଭାଷାରେ ମଣିମା, ମଣିମା କାହିଁ ଡାକିଲେ?
ମଣିମା ଆକ୍ଚୁଆଲି କହିବାକୁ ଗଲେ ମଣିମା ବୋଇଲେ ପୁରା ଦୁନିଆର ସେ ଅଧିଷ୍ଠାତା ଦେବତା, ଜଗତର ନାଥ ଜଗନ୍ନାଥ। ମଣିମା ଆକ୍ଚୁଆଲି ରାଜାଙ୍କୁ କୁହାଯାଏ। ଆମର ଓଡ଼ିଶାର ରାଜା କହିଲେ ଆମେ ଜାଣିଛୁ ଜଗନ୍ନାଥଙ୍କୁ, ପିଲାବେଳୁ ଆମେ ଶୁଣି ଆସିଛୁ ଆଜ୍ଞା। ଆଜିର ଗୋଟେ ଅନୁଭୂତି ଅଛି ମୋର ନିଜର। ଆକ୍ଚୁଆଲି ଆମର ଭାଇ ଆଉ ତାଙ୍କ ସାଙ୍ଗ ଆସିବାର ଥିଲା ଆମର ଦରଜି ପୋଖରୀ ସାହି, ଆମର ଯୋଗେନ୍ଦ୍ର ପଟ୍ଟନାୟକଙ୍କ ସାନ ବୋହୂ, ବଡ଼ ବୋହୂ ହେବେ ମୋ ଭଉଣୀ। ମୁଁ ତାଙ୍କୁ ନେବାକୁ ଆସିଥିଲେ ଭାଇ ଆମର। ମୋର ଆସିବାର ମାତ୍ର ପ୍ରୋଗ୍ରାମ୍ ନଥିଲା, କିନ୍ତୁ ମୋର ଇଚ୍ଛା ଥିଲା କି ମୁଁ ଜଗନ୍ନାଥଙ୍କ ଦର୍ଶନ କରିବି। ମୁଁ ଯେତେବେଳେ ଭାଇ କହିଲା କି ନାଇଁ ଭାଇ, ଜଣେ କଟକ ଭୁବନେଶ୍ୱରରୁ ସାଙ୍ଗ ଯିବେ ସବୁ, ତୁ ଯାନା, ଆଗକୁ ଆମେ 2 ଦିନ 3 ଦିନ ପରେ ପୁଣି ଯିବା। ତାପରେ ମୁଁ 20 ଟଙ୍କା ବାହାର କରି କାର୍ଡ଼ ଭିତରେ କାହାକୁ ନ କହିକି ରଖିଦେଲି। ମୁଁ କହିଲି ଆଉ ମୁଁ ଯାଇପାରିବିନି, କାର୍ଡ଼ଟା ରହିଲା, ଜଗନ୍ନାଥଙ୍କ ନାମରେ ଶ୍ରୀ ଜଗନ୍ନାଥ ଜୀଉ ଲେଖିକି ପୁରୀ ଧାମ ଲେଖିଦେଲି। ତାପରେ 10 ମିନିଟ୍ ପରେ ଆପଣ ବିଶ୍ୱାସ କରିବେନି, ଭାଇ କହିଲେ କି ସିଏ କ୍ୟାନସେଲ୍ କରିଦେଲେ, ଭାଇ ତୋତେ ଯିବାକୁ ପଡ଼ିବ, ଚାଲ ବାହାରେ। ସେଇ ହେଉଛି ମୋ ସବୁ ମାନେ ଆଜିର ଗୋଟେ ଅନୁଭୂତି ଆଜ୍ଞା।
ଅତୀତର ଅନୁଭୂତି, ଆଜିର ଅନୁଭୂତି, ବିବାହ ଉତ୍ସବର ଅନୁଭୂତି, ସବୁ ଅନୁଭୂତି ନେଇକି ଆସିଥିଲେ ସେ ଭକ୍ତମାନଙ୍କୁ କହିବା ପାଇଁ ଯେ ଜଗନ୍ନାଥ ସବୁ କ୍ଷେତ୍ରରେ ଅଛନ୍ତି। ବିବାହ ବନ୍ଧନରେ ଖୋଜିଲେ ଅଛନ୍ତି, ଜୀବିକା ଭିତରେ ଖୋଜିଲେ ଅଛନ୍ତି, ବିପଦରେ ଖୋଜିଲେ ଅଛନ୍ତି, ଆପଦରେ ଖୋଜିଲେ ଅଛନ୍ତି, କେଉଁଠି ନାହାନ୍ତି, ସର୍ବବ୍ୟାପ୍ତ ସିଏ। ଆପଣ ତାହା ପ୍ରମାଣିତ କରିଛନ୍ତି ଅନୁଭବରେ। ଧନ୍ୟବାଦ ଦେବି। ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ ଘରେ ରଖିଥିବେ। ବିବାହ ବ୍ରତ କଥା କହୁଛନ୍ତି, ପର୍ବପର୍ବାଣୀ ଅଛି, ସେଥିରେ ଦେଖିବେ କ'ଣ ଆବଶ୍ୟକତା ପର୍ବପର୍ବାଣୀ ପଡ଼ିଲେ କରୁଥିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତ ତାଙ୍କର ସେଇ ଭାବପୂର୍ଣ୍ଣ ଭକ୍ତିର କଥାକୁ ଯେତେବେଳେ କହିଥାନ୍ତି, ସେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆଉ ଜଣେ ଅପେକ୍ଷା କରିଛନ୍ତି, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋର ନାଁ ହେଉଛି ରୋହିତ କୁମାର ସାହୁ। ମୁଁ ବ୍ରହ୍ମପୁର ଗେଟ୍ ବଜାରରୁ ଆସିଛି।
ବ୍ରହ୍ମପୁର। କ'ଣ କରନ୍ତି ଆପଣ?
ମୁଁ ଆଜ୍ଞା ହୋଟେଲ କୁକ୍, ସାଉଥ ଇଣ୍ଡିଆନ।
ଯା ସାଉଥ ଇଣ୍ଡିଆନ। ସାମ୍ନାକୁ ଟିକେ ଅନେଇବେ। ମୋର ସବୁଠୁ ପ୍ରିୟ ହେଲା ସାଉଥ ଇଣ୍ଡିଆନ ଖାଦ୍ୟ। କ'ଣ କ'ଣ ଭଲ କରନ୍ତି?
ଆଜ୍ଞା, ଇଡଲି, ଦୋସା, ପୁରୀ, ଉପମା, ସାଉଥର ଯାହା ବି ସବୁକିଛି, ବରା।
ପ୍ରକୃତରେ ଭଲ ହାତଟିଏ ପାଇବା ଭାରି କଷ୍ଟ, ମାନେ ଭଗବାନଙ୍କ ଆଶୀର୍ବାଦ ରହିଲେ।
ସେ ଜଗାଙ୍କ ଆଶୀର୍ବାଦ। ଆଉ ମୁଁ ବହୁତ ବିମାରରେ ପଡ଼ିକି ଜଗାକୁ ବହୁତ ଡାକି ଡାକି ପୁରୀକୁ ମୋତେ ଅଣେଇଦେଲେ। କୁକ୍ ହିସାବରେ ମୁଁ ଏଇ ସାମ୍ନାରେ ଦୋଳ ମଣ୍ଡପ ସାହିରେ ଆଜି ଆସିଲି ଆଉ କୁକ୍ ହିସାବରେ କାମ କରିବା ପାଇଁ ବୋଲି ଜଣକୁ।
ନିଶ୍ଚିତ କଥା, ପୁରୀକି ଆସିଛନ୍ତି। ଆପଣ ସାମ୍ନାକୁ ଅନେଇବେ, ହେଲା, ସାମ୍ନାକୁ ଅନେଇବେ। ଅନୁଭୂତି ଯେଉଁ ରୋଗରେ ପଡ଼ିଗଲେ, କ'ଣ ଏମିତି ବିପଦ ହେଇଗଲା ଜୀବନ ପ୍ରତି ଆସିଲା, ପୁଣି ପ୍ରଭୁ ଡାକି ଆଣିଛନ୍ତି, କେମିତି କ'ଣ ଉଦ୍ଧାର ହେଲେ, କେମିତି ଟିକେ କହିଲେ?
ବହୁତ ମାନେ ଗୋଡ଼ ମୋର ଆଣ୍ଠୁ ଆଉ ଅଣ୍ଟା ସବୁ ଜଏଣ୍ଟ ପେନ୍ ବାହାରିକି ଆଉ ବହୁତ ଡକ୍ଟରକୁ ଦେଖେଇ ଦେଖେଇ ବହୁତ କମିବାର ଆଉ ଆଶା ନେଲାନି। ପୁଣି ଗୋଟେ 10 ମାସ ଖଣ୍ଡେ ବେଡ଼୍ରେ ପଡ଼ି ରହିଲି। ସମ ଅଲ୍ଟିମେଟ୍ରେ ଆସି ବହୁତ ଗୋଟେ ଭଲ ଡକ୍ଟର ସହିତ ମୋର ପରିଚୟ ହେଲା। ସାର୍ଙ୍କୁ ଦେଖେଇଲି, ସିଏ କହିଲେ ଯେ ଭଲ ହେଇଯିବ, କିନ୍ତୁ କଣ୍ଟିନ୍ୟୁ ମେଡ଼ିସିନ ଖାଇବାକୁ ପଡ଼ିବ ଆଉ ଭଗବାନ ଉପରେ ଭରସା ରଖ। ମୁଁ ଜଗା ଉପରେ ଭରସା ରଖି କଣ୍ଟିନ୍ୟୁ ମେଡ଼ିସିନ ଖାଇଲି ପୁରା। ମୁଁ ମୋତେ ବହିକି ଟେକି ଟେକି ନେଉଥିଲେ, ମୁଁ ଯାଉଥିଲି। ମୋ ୱାଇଫ୍ ମୋତେ ପିଠି ଉପରେ ପକାଇ ବହି ନେଇକିରି ମେଡ଼ିକାଲ, ସବୁ ମେଡ଼ିକାଲ ବୁଲେଇ ବୁଲେଇ ଯାଇଥିଲେ, ପୁଅ ୱାଇଫ୍। ବର୍ତ୍ତମାନ ମୁଁ ଏ ଦାଣ୍ଡରେ ଚାଲିବା ପାଇଁ ହେଲେ ମୋର ସକ୍ଷମ ନଥିଲା। ସବୁ ଏଇ ଜଗାର ଆଶୀର୍ବାଦରୁ ମୁଁ ଦାଣ୍ଡ ଶ୍ରୀମନ୍ଦିର ବଡ଼ ଦାଣ୍ଡରେ ମୁଁ ଚାଲିକି ଆସିକି ଜଗାଙ୍କର ଅନୁଭୂତି କହୁଛି।
ଅନୁଭୂତି ତ ପର କଥା, ଆପଣ ଚାଲି ପାରୁନଥିଲେ, ତାଙ୍କ କ୍ଷେତ୍ରକୁ ଚାଲିକି ଆସିଛନ୍ତି, ସେଇଟା ବଡ଼ କଥା।
ଆଜ୍ଞା।
ଏତେ ବିଶ୍ୱାସ ଆପଣଙ୍କର ହେଇଗଲା, ପ୍ରଭୁଙ୍କର ଏତେ କରୁଣା ଆପଣ ପାଇଛନ୍ତି।
ହଁ,
ନିଜେ କହୁଥିଲେ ଆପଣଙ୍କୁ ଟେକି ଟେକି ନେଉଥିଲେ।
ମୋତେ ପିଠି ଉପରେ ବହିକିରି ମୋତେ ନେଉଥିଲେ ବାଥରୁମ୍ ବା ତଳେ ମୁଁ ବସିବାଟା ଅସମ୍ଭବ। ଏବେ ଟିକେ ଟିକେ ତଳେ ବସିପାରୁଛି। ଆଉ ଏବେ 2 ମାସ ହେଲା ହରେକ ମାସରେ ମୁଁ ଡକ୍ଟରକୁ ଦେଖାଇବାର, କିନ୍ତୁ ଆର୍ଥିକ ଅସୁବିଧା ଯୋଗୁରୁ ମୁଁ ଦେଖାଇ ପାରିଲିନି, ମିସ୍ ହେଇଗଲା ଏଇଥର। ତେଣୁକରି ମୋର 2 ମାସ ହେଲା ମୋର ନୌକରି ପଳେଇଥିଲା। ବର୍ତ୍ତମାନ ସେ ଜଗାକୁ ଡାକି ଡାକି ତାଙ୍କର ଆଶୀର୍ବାଦରୁ ମୁଁ ତାଙ୍କ ସାମ୍ନାରେ ହିଁ ମୋତେ ଜଣେ ଫୋନ୍ କରିକି ଡକେଇଲେ ହୋଟେଲରେ କୁକ୍ କରିବା ପାଇଁ ହେଲି ସାଉଥ୍ ଇଣ୍ଡିଆନର। ଆଜି ମୁଁ ଆସିଲି ଦିନ 2ଟାରେ। ବର୍ତ୍ତମାନ କାଲି କିମ୍ବା ପହରଦିନ ମୁଁ ଡ୍ୟୁଟିରେ ଜଏନ୍ କରିବି।
ହଉ, ପ୍ରଭୁ ଡାକିଛନ୍ତି। ଯେଉଁ ଅଭାବ କଥା କହୁଥିଲେ, ଅଭାବ ଯୋଗୁଁ ଆପଣ ଡାକ୍ତର ଦେଖେଇ ପାରୁନାହାନ୍ତି, ପ୍ରଭୁ ପାଖକୁ ନେଇ ଆସିଲେ।
ଆଜ୍ଞା।
ପ୍ରଭୁ ଚାହିଁଦେଲେ ସବୁ ରୋଗ ଭଲ ହବ, କର୍ମକୁ କର୍ମ ମିଳିଲା ନା ନାହିଁ?
ଆଜ୍ଞା।
ହଉ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ, ରଖିଥାନ୍ତୁ। ଏମିତି ପ୍ରଭୁ ପାଖରେ ତ ପୁରୀରେ ରଖିଲେ, ପ୍ରତିଦିନ ଖାଲି ଟିକେ ଭାବ ଯୋଡ଼ି ଦେଇଥାନ୍ତୁ ପ୍ରଭୁଙ୍କ ସହିତ।
ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଭାବ ଯୋଡ଼ିବା ପାଇଁ ଭାବଗ୍ରାହୀଙ୍କ ସହିତ ଆସିଥାନ୍ତି। ନା କ'ଣ ଆଜ୍ଞା?
ଆଜ୍ଞା, ନବୀନ ସୁବୁଦ୍ଧି, ନବୀନ ସୁବୁଦ୍ଧି। ମୁଁ ରାୟଗଡ଼ାରୁ ଆସିଛି।
କ'ଣ ଅନୁଭୂତି କହିଲେ?
ଅନୁଭୂତି ଆଜ୍ଞା, ମାନେ ମୋର ଗୋଟେ ଅଟୋ ଗାଡ଼ି ଥିଲା ଆଉ ମ୍ୟାରେଜ୍ ଫଙ୍କସନ୍ରୁ ମୁଁ ଘରକୁ ଫେରୁଥିଲି। ଫେରିଲା ଭିତରେ ମଝିରେ ବର୍ଷାଟା ଆରମ୍ଭ ହେଲା। ବର୍ଷାଟା ଆରମ୍ଭ ହେବାରୁ ମୁଁ ସାଇଡ଼୍ ପାଲ ବାନ୍ଧୁଥିଲି ଗାଡ଼ି ଛିଡ଼ା କରିକିରି। ସେ ଗାଡ଼ିଟା ଗିୟରରେ ରଖିଥିଲି, କିନ୍ତୁ ଅଟୋମେଟିକ୍ ସେ ନ୍ୟୁଟ୍ରାଲ୍ ହେଲା ନା କ'ଣ ହେଲା, ସେ ଗାଡ଼ିଟା ମିନିମମ୍ 700 800 ଫୁଟରୁ ଗଡ଼ିକି ତଳକୁ ଖସିଗଲା। ସେଇଠି ମିସେସ୍, ମୋ ଛୋଟ ଝିଅ, ବଡ଼ ଝିଅ ସମସ୍ତେ ଥିଲୁ। କିନ୍ତୁ ଗୋଟିଏ ଆଶୀର୍ବାଦ କ'ଣ ଭଗବାନ ଜଗନ୍ନାଥର, ମୁଁ ଜଗନ୍ନାଥର ନାମ ଡାକିବାରୁ ସମସ୍ତେ ବିପଦରୁ ପାର ହୋଇଯାଇଛୁ। ସେତିକି ପାଇଁ ବୋଲି ମୁଁ ଜଗନ୍ନାଥଙ୍କୁ ମୁଁ ବହୁତ ବିଶ୍ୱାସ କରୁଛି।
ପରିବାର ବଞ୍ଚିଗଲେ ପ୍ରଭୁଙ୍କ ପାଇଁ, ସେଇ ହେଉଛି ମହାପ୍ରଭୁଙ୍କର ଲୀଳା, ଅଲୌକିକ ଶକ୍ତି, ଆଶୀର୍ବାଦ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି, କିଏ ନିଜ ଜୀବନକୁ ନେଇକି ସମର୍ପିତ ହେଇଯାଉଛି, କିଏ ପରିବାର ସହିତ ସମର୍ପିତ ହେଇଯାଉଛନ୍ତି। ପ୍ରଭୁ ସମସ୍ତ ପରିବାରକୁ, ନିଜକୁ, ଯାହାକୁ ଯିଏ ସମର୍ପିତ ହେଲା, ପ୍ରଭୁ ତାକୁ ଉଦ୍ଧାର କରୁଛନ୍ତି। ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା। ତେବେ ଅନୁଭୂତି କାର୍ଯ୍ୟକ୍ରମ ରଖି ପ୍ରଭୁଙ୍କ ନାଁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ କହିବା, ପ୍ରଭୁ ଆପଣ ହେଉଛନ୍ତି ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।